ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ତୁମେମାନେ ତ ସବୁ ଏବେ ଘରେ ପଢ଼ାପଢ଼ି କରୁଛ, ନାଇଁ କି? ଆଚ୍ଛା ପିଲେ, ତୁମେ ତ ଆଗରୁ ବିଦ୍ୟାଳୟକୁ ଆସୁଥିଲ, ଏବେ କାହିଁକି ଆସୁନ? କାହିଁକିନା ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆମେମାନେ ସମସ୍ତେ ଘରେ ରହୁଛେ। କ'ଣ ନା ଏଇ ଯେଉଁ କରୋନା ମହାମାରୀ ଚାରିଆଡ଼େ ତାର କାୟା ମେଲାଇଛି, ସେଥିପାଇଁ ଆମେ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ କରୁଛେ? ଘରେ ପଢ଼ାପଢ଼ି କରୁଛେ, ଘରେ ଖେଳୁଛେ, ନାଇଁ କି? ଆମେମାନେ ସମସ୍ତେ ପିଲା ଜାଣିଛେ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ବାହାରକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅସୁରକ୍ଷିତ ରହିବା। ତେଣୁ ଘରେ ରହିକି ତୁମେମାନେ ସବୁ ପଢ଼ାପଢ଼ି କରୁଛ, ନାଇଁ କି ପିଲେ? ଆଚ୍ଛା ପିଲେ, ଆମେମାନେ ସମସ୍ତେ ଭଲରେ ଅଛେ, କିନ୍ତୁ ତୁମେ ଜାଣିଛ ପିଲେ, କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଅଭାବ ଅସୁବିଧା ଭିତରେ ଗତି କରୁଛନ୍ତି। କାରଣ ସେମାନଙ୍କ ପାଖରେ ଖାଇବା ପାଇଁ ମୁଠେ ଦାନା ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ରହିବାକୁ ବାସସ୍ଥାନ ନାହିଁ। କାହିଁକି? ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଲୋକମାନେ କ'ଣ କରୁଛନ୍ତି ନା ବାହାରକୁ ଯାଇପାରୁନାହାନ୍ତି। ନିଜ ଯେଉଁ ସେମାନେ ରୋଜଗାର କରୁଥିଲେ, ବାହାରକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ଘରେ ବସି ରହୁଛନ୍ତି। ତେଣୁକୁ ଅଭାବ ଅସୁବିଧା ଲାଗି ରହିଛି। ଏ ସମୟରେ ତା ସହିତ ଆମର ଯେଉଁ ରହୁଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଯେପରି ବନ୍ୟା, ବାତ୍ୟା, ମରୁଡ଼ି, ଏସବୁ ମଧ୍ୟ ଲୋକମାନଙ୍କର ସ୍ଥିତିକୁ ଆହୁରି ଦୋହଲାଇ ଦେଉଛି। ସେମାନେ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି। ତେଣୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ମଧ୍ୟ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଏମିତିକି ଲୋକମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ସେମାନେ କରୁଛନ୍ତି। ତା ଛଡ଼ା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଯେମିତି ସେମାନେ କ'ଣ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ପିଲାମାନେ, ତୁମେମାନେ ସବୁ ଜାଣିଥିବ, ନିକଟ ଅତୀତରେ ଆମର ଯେଉଁ ବନ୍ୟା ହେଇଥିଲା, ସେଥିରେ କ'ଣ ହେଇଛି ନା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେମାନେ ପାଣି ଘେର ଭିତରେ ରହିଛନ୍ତି, ଯେମିତିକି ତାଙ୍କ ପାଖକୁ ସହଜରେ ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। କିନ୍ତୁ ସେହି ସମୟରେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାର ବିଭିନ୍ନ ରିଲିଫ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତା ଛଡ଼ା ପିଲେ, ବ୍ୟକ୍ତିଗତ ଭାବରେ ମଧ୍ୟ କିଛି ଲୋକ ଯେଉଁମାନେ କି ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି, ସେମାନେ ଲୋକମାନଙ୍କୁ କ'ଣ କରୁଛନ୍ତି, ତାଙ୍କ ପାଖରେ ନେଇକରି ଚୁଡ଼ା, ଚାଉଳ ଏମିତି ବିଭିନ୍ନ ଜିନିଷ ସବୁ ଯୋଗାଇ ଦେଉଛନ୍ତି। ଆଚ୍ଛା ପିଲାମାନେ, ତେଣୁ ଆମେ ସମସ୍ତେ ଜାଣିଛେ, ଯେହେତୁ ଆମେ ସମସ୍ତେ ସମାଜରେ ବାସ କରୁଛେ, ପରସ୍ପର ମିଳିମିଶିକି ଚଳୁଛେ, ପରସ୍ପର ପରସ୍ପରକୁ ବିପଦ ଆପଦରେ ଆମେ ସାହାଯ୍ୟ ସହଯୋଗ କରିବା। ତେଣୁ ଏ ଲୋକମାନଙ୍କର ଏ ଦୁର୍ଦିନରେ ଆମେ କ'ଣ କରିବା? ଲୋକମାନଙ୍କର ଏ ଅବସ୍ଥା, ଏ ଶୋଚନୀୟ ଅବସ୍ଥା ସମୟରେ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିବା। ତୁମେମାନେ ତ ସବୁ ପିଲାମାନେ ଛୋଟ ପିଲା, ଯେତେବେଳେ ତୁମେ ବଡ଼ ହେବ, ତୁମକୁ ମଧ୍ୟ ଗୁରୁଜୀ ଗୁରୁମା ମାନେ ଯଦି ତୁମେ ବିଦ୍ୟାଳୟକୁ ଆସୁଥିଲ, ତୁମମାନଙ୍କୁ କ'ଣ କହୁଥିଲେ, ସବୁ କେତେ ଭଲ ଉପଦେଶ ଦେଉଥିଲେ, କେମିତି ତୁମେ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବ, ଦୁଃଖୀ ରକ୍ଷୀଙ୍କୁ ଦେଖିଲେ ସାହାଯ୍ୟ ସହଯୋଗ କରିବ, ଏମିତି ସବୁ ବିଭିନ୍ନ ଉପଦେଶମାନ ତୁମକୁ ଦିଅନ୍ତି। ତୁମେମାନେ ମଧ୍ୟ ସମସ୍ତେ ମନେ ରଖିଥିବ, ଯେତେବେଳେ ତୁମେ ବଡ଼ ହେବ, ଆମେ ଦେଶ ପାଇଁ, ଜାତି ପାଇଁ କିଛି ଭଲ କାମ କରିବା। ଯେହେତୁ ତୁମେ ବର୍ତ୍ତମାନ ଛୋଟ, ଏବେ ତୁମେ ଜାଣିପାରିବନି, କିନ୍ତୁ ସାଧାରଣତଃ ତୁମେ ଯେତେବେଳେ ପିଲା କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁଥିଲ, ତୁମମାନଙ୍କ ମଧ୍ୟରେ ମଧ୍ୟ କିଛି ପିଲା ଯିଏକି ଆଜି କିଏ ପେନସିଲ୍ ଆଣିନଥିବ, ରବର ଆଣିନଥିବ, ତୁମକୁ ଗୁରୁଜୀ ଗୁରୁମା କ'ଣ କୁହନ୍ତି? ତୁମେ ପାଖ ପିଲାଠାରୁ ଆଣିକିରି କ'ଣ ଲେଖ। ସେ ପିଲା ତୁମକୁ ସାହାଯ୍ୟ କରେ। ତୁମେମାନେ ମଧ୍ୟ ତୁମ ସାଙ୍ଗସାଥିକି ସାହାଯ୍ୟ କରୁଥିବ। ତେଣୁ ପରସ୍ପର ଭିତରେ ଆମେ ସାହାଯ୍ୟ ସହଯୋଗ ମନୋବୃତ୍ତି ରଖିବା ଦରକାର, ଯାହାହେଲେ ଆମ ଭିତରେ ସମ୍ପର୍କଟା ସୁଦୃଢ଼ ରହିବ। ତେଣୁ ଆଜି ଆମେ ଗୋଟେ ଏମିତି ଏକ ବିଷୟ ପଢ଼ିବା, ତୁମ ସାହିତ୍ୟ ବହିରେ ଅଛି, ତା ନାଁ ହେଲା ସାହାଯ୍ୟର ସୁଫଳ। ବର୍ତ୍ତମାନ ଆମେ ବହି ପଢ଼ିବା, ତୁମେମାନେ ସବୁ ମନ ଦେଇକି ଶୁଣିବ। ମୁଁ ବର୍ତ୍ତମାନ ପଢ଼ୁଛି। ତାହେଲେ ବିଷୟଟାର ନାଁ କ'ଣ ପିଲେ? ଆମେ ଯେଉଁ ପଢ଼ିବା ତା ନାଁ ହେଲା ସାହାଯ୍ୟର ସୁଫଳ। ବର୍ତ୍ତମାନ ମୁଁ ପଢ଼ୁଛି। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟ ପାଉଟ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି, ଆଉ 2 ପଇସା ମାଙ୍କୁ ଦେଇଦେବି। ଆଚ୍ଛା, ତୋତେ ଯଦି ମୁଁ 2 ଅଣା ଦିଆଯିବ? ବିଦ୍ୟାସାଗର ତାଙ୍କୁ ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣା ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ?
4 ଅଣା? ବଡ଼ ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରିଗଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଇ କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଗୋଟିଏ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ସୁଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠୁକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକି ନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଆଚ୍ଛା ପିଲାମାନେ, ତୁମେମାନେ ଏବେ ତୁମ ତୃତୀୟ ଶ୍ରେଣୀ ମାତୃଭାଷା ବହି ବାହାର କର, 49 ପୃଷ୍ଠା, ଯାହାର ନାଁ ହେଲା ସାହାଯ୍ୟର ସୁଫଳ। ବର୍ତ୍ତମାନ ତୁମେମାନେ ମୋ ସହିତ ମଧ୍ୟ ପଢ଼ିବ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରପୂର୍ଣ୍ଣ ଚିତ୍କାର। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାଙ୍କୁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି ଆଉ 2 ପଇସା ମାଙ୍କୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି ବୋଧେ। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାକୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣା ଖାଇବା ଜିନିଷ ନେବି ଆଉ 2 ଅଣା ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କ ନିଜ ଦୋକାନ ଭିତରକୁ ଯିବା ପାଇଁ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଇ କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନୀର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ଥିଲା ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତାହେଲେ ପିଲା, ଆମେ ବୁଝିପାରିଲେ? କ'ଣ ବୁଝିଲେ କହିଲ? କାହା ବିଷୟରେ ଆମେ ଜାଣିଲେ? ଏ ଯେଉଁ ପାଠଟି ଆମେ ବର୍ତ୍ତମାନ ପଢ଼ିଲେ, ସାହାଯ୍ୟର ସୁଫଳ, କିଏ କାହାକୁ ସାହାଯ୍ୟ କରିଛନ୍ତି? ଗୋଟେ ଛୋଟ ପିଲାଟିଏ ଯିଏକି ତା ପାଖରେ ଖାଇବାକୁ ନଥିଲା, କିଛି ନଥିଲା, ତାକୁ ଜଣେ ବ୍ୟକ୍ତି ସାହାଯ୍ୟ କରିଥିଲେ। ସେ ବ୍ୟକ୍ତି ଜଣକ ପିଲା କିଏ ଜାଣିଛ? ଏ ଦେଖ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଛୋଟ ପିଲାଟିକୁ ସାହାଯ୍ୟ କରିଥିଲେ। ଦେଖ, ଇଏ ହେଉଛନ୍ତି ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ନାଁ, ଯିଏକି ଏ ଗରିବ ଛୋଟ ପିଲାଟିକୁ ସାହାଯ୍ୟ କରିଥିଲେ। ଆମେ ତ ପିଲେ ବର୍ତ୍ତମାନ ଜାଣିବା ଏ ପାଠରେ କ'ଣ ସବୁ ନୂଆ ନୂଆ ଶବ୍ଦ ଅଛି ଜାଣିବା। ତା ପୂର୍ବରୁ ମୁଁ ଏ ବିଦ୍ୟାସାଗରଙ୍କ ବିଷୟରେ ତୁମକୁ କିଛି କହୁଛି। ଦେଖ ପିଲେ, ସେ ଥିଲେ ଜଣେ ସୁପ୍ରସିଦ୍ଧ ପଣ୍ଡିତ, ଜଣେ ଶିକ୍ଷାବିତ୍ ଆଉ ଜଣେ ସମାଜସେବୀ। ଯେହେତୁ ସେ ଜଣେ ସମାଜସେବୀ ଥିଲେ ଆମେ ଜାଣିଛେ, ତେଣୁ ସେ କ'ଣ କରୁଥିଲେ? ସମାଜର ଉନ୍ନତି ପାଇଁ ବହୁତ କିଛି କାମ କରୁଥିଲେ। କେଉଁଠି ବନ୍ୟା, ବାତ୍ୟା ବା ମରୁଡ଼ି ସମୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ। ତେଣୁ ଆଉ ଜଣେ ଥିଲେ ଶିକ୍ଷାବିତ୍ ଥିଲେ ଆଉ ଜଣେ ପ୍ରସିଦ୍ଧ ପଣ୍ଡିତ ମଧ୍ୟ ଥିଲେ। ତାଙ୍କର ଜନ୍ମସ୍ଥାନ ହେଲା କଲିକତାର ବୀରସିଂହପୁର ଗ୍ରାମରେ। ଆଉ ତାଙ୍କ ପିତା ଥିଲେ ଯାଇକି ତାଙ୍କ ନାଁ ହେଲା ଠାକୁର ଦାସ, ଆଉ ତାଙ୍କ ମା ଥିଲେ ଭଗବତୀ ଦେବୀ। ଏଇ ବ୍ୟକ୍ତି ଜଣକ ଯିଏକି ଅସୁବିଧା ସମୟରେ ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗ କରିଥିଲେ। ଏଇ ପାଠଟିରେ ସେ ଯେଉଁ ଛୋଟ ପିଲାଟିକୁ ସାହାଯ୍ୟ କରିଛନ୍ତି, ଆମେ କ'ଣ ସାହାଯ୍ୟ କରିଛନ୍ତି, କିପରି ସାହାଯ୍ୟ କରିଛନ୍ତି, ଆମେ ତାହା ଜାଣିବା। ତା ପୂର୍ବରୁ ଏ ପାଠରେ ଯେଉଁ ନୂଆ ନୂଆ ଶବ୍ଦ ସବୁ ଦେଇଛି ପିଲେ, ତାକୁ ତୁମେ ସବୁ ଦେଖ, ନିଜ ଖାତାରେ ଲେଖ। ମୁଁ ବର୍ତ୍ତମାନ ଦେଖ କଳାପଟାରେ ଲେଖିଛି ସେ ନୂଆ ନୂଆ ଶବ୍ଦ ଆଉ ତାର ଅର୍ଥ ମଧ୍ୟ ଜାଣିବା। ଯେମିତି ପିଲେ ଦେଖ, ଅକାଳ। ଅକାଳ ମାନେ କ'ଣ? ଅସମୟ। ଅଣା। ଅଣା ମାନେ 4 ପଇସା। ପିଲେ, ଅଣାକ ହେଲା, ଗୋଟେ ଅଣା ହେଲା 4 ପଇସା। ସେତେବେଳେ ପୂର୍ବରୁ ଅଣାକ ଥିଲା, ଅଣା, ଦିଅଣା, ଚାରଣା ଏସବୁ ପଇସା ଚଳୁଥିଲା। ତେଣୁ ସେତେବେଳେ ଅଣାକ ମାନେ 4 ପଇସା। ଉପଯୁକ୍ତ ମାନେ ସଠିକ, ଉପଯୁକ୍ତ ସମୟ, ସଠିକ ସମୟ। ସେମିତି ଏଠି ଉପଯୁକ୍ତ ମାନେ ସଠିକ ଭାବରେ। ଆଉଟ ପାଉଟ ମାନେ ଅସ୍ତବ୍ୟସ୍ତ। ପିଲାମାନେ ଦେଖିବ, ଯଦି କାହାର ଖାଇବାକୁ ନଥିବ, ସେ କ'ଣ ହେଉଥିବ? ଭୋକ ବିକଳରେ କେମିତି ଅସ୍ତବ୍ୟସ୍ତ ହେଉଥିବ, କେମିତି ଖାଇବ, କ'ଣ କରିବ, ସେଟା ହେଲା ଆଉଟ ପାଉଟ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିବା। ସହାନୁଭୂତି ମାନେ ଦୟା ଦେଖାଇବା। ଲୋକମାନେ ଅସୁବିଧାରେ ପଡ଼ିଛି, ତାକୁ ଆମେ ସହାନୁଭୂତି ଦେଖାଇବା ମାନେ ଦୟା ଦେଖାଇବା। କରୁଣା ମାନେ ବିନୟ। ସୌଭାଗ୍ୟ ମାନେ ଉତ୍ତମ ଭାଗ୍ୟ। ମରୁଡ଼ି ମାନେ ଅନାବୃଷ୍ଟି ଜନିତ ଫସଲ ହାନି। ମରୁଡ଼ି ମାନେ ପିଲେ କ'ଣ? ଧରାଯାଉ ପିଲେ ବର୍ଷା ହେଲାନି, ବର୍ଷା ହେବାରୁ ସିନା ଫସଲ ହେଉଛି। ଯଦି ବର୍ଷା ନହେଲା ଫସଲ କିଛି ହେବନି, ଲୋକମାନେ କ'ଣ କରିବେ? ଖାଇବାକୁ ପାଇବେନି। ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତେ ଖାଦ୍ୟ ପାଇଁ ଅସୁବିଧାରେ ପଡ଼ିବେ। ବର୍ଷା ତ ନାହିଁ, ଫସଲ ହେବନି, ତେଣୁ ତାକୁ କହିବା ଆମେ କ'ଣ? ମରୁଡ଼ି ହେଇଗଲା। କୁହନ୍ତିନି, ଶୁଣିଥିବ, ଏ ମରୁଡ଼ି ହେଇଗଲା ସିଆଡ଼େ। ଚକିତ ମାନେ ଆଶ୍ଚର୍ଯ୍ୟ ହେବା। ହାହାକାର ମାନେ ଦୁଃଖପୂର୍ଣ୍ଣ ଚିତ୍କାର। ଯଦି ଚାରିଆଡ଼େ ମରୁଡ଼ି ହେଲା, ବନ୍ୟାରେ ଲୋକମାନେ ଅସୁବିଧାରେ ପଡ଼ିଲେ, ସବୁ ଖାଇବା ବିନା କ'ଣ କଲେ? ହାହାପୂର୍ଣ୍ଣ ଚିତ୍କାର କଲେ, ଖାଦ୍ୟ ବିନା ଦୁଃଖପୂର୍ଣ୍ଣ ଚିତ୍କାର। ସେମିତି ଉନ୍ନତି ହେଲା ସମୃଦ୍ଧି। ସୁଯୋଗ ମାନେ ସୁବିଧା, ମାନେ ଭଲ ଯୋଗ, ଉତ୍ତମ ଯୋଗ। ଆଚ୍ଛା ପିଲା, ତାହେଲେ ଆମେ ଏସବୁ ନୂଆ ନୂଆ ଶବ୍ଦ ପାଇଲେ, ତାର ଅର୍ଥ ମଧ୍ୟ ଆମେ ଜାଣିଲେ। ଏବେ ବର୍ତ୍ତମାନ ଆମେ ବୁଝିବା। କ'ଣ ବୁଝିବା ପିଲେ? ତା ପୂର୍ବରୁ ମୁଁ ତୁମକୁ ଗୋଟେ ଚାର୍ଟ ପେପର ଦେଖାଉଛି। ଦେଖ, ମୁଁ ଏମିତି କରିକି ଆଣିଛି ମଧ୍ୟ। ଯେଉଁ ଶବ୍ଦର ନୂଆ ନୂଆ ଶବ୍ଦ ଆମେ ଜାଣିଥିଲେ, ତାର ମଧ୍ୟ ଏମିତି ମୁଁ ଦେଖ ପିଲେ ଗୋଟେ ଚାର୍ଟ ପେପରରେ କରିକି ଆଣିଛି। ଦେଖ, ତୁମମାନେ ତ ଆମେ ସବୁବେଳେ ଏମିତି ଚାର୍ଟ ପେପରରେ କରିକି ଦେଖାଉଛୁ, ତୁମମାନେ ବର୍ତ୍ତମାନ ଘରେ ଅଛ, ଏମିତି ମଧ୍ୟ ସବୁ ଘରେ କରିପାରିବା। ଏମିତି କଲେ ତୁମର ସବୁ ମନେ ରହିଯିବ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ତାହେଲେ ଜାଣିବା କ'ଣ ସାହାଯ୍ୟର, କିଏ କାହାକୁ ସାହାଯ୍ୟ କରିଥିଲେ ଆଉ ତାର ଫଳ ସେ କ'ଣ ପାଇଥିଲେ। କହୁଛି ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ମରୁଡ଼ି ପଡ଼ିଥାଏ। ପିଲେ, ମରୁଡ଼ି କ'ଣ ମୁଁ ଏଇନା କହୁଥିଲି? ଯଦି ବର୍ଷା ନହେଲା କୌଣସି ଫସଲ ହେବନି, ଲୋକମାନେ ଖାଦ୍ୟ ପାଇଁ ବହୁତ ଅସୁବିଧା ଭୋଗ କରିବେ। ତେଣୁ ସେଠି କ'ଣ ହେଇଥାଏ ନା ମରୁଡ଼ି ହେଇଥାଏ, ଖାଇବା ବିନା ଚାରିଆଡ଼େ ସବୁ ହାହାପୂର୍ଣ୍ଣ ଚିତ୍କାର, ଲୋକ ଭୋକରେ ଆଉଟୁ ପାଉଟୁ ହେଇ ଏଣେ ତେଣେ ଭିକ ମାଗୁଥାନ୍ତି। ଅକାଳ ମାନେ ଲେଖିଛି ମିଲେ ଅସମୟ। ତେଣୁ ଅସମୟରେ ମରୁଡ଼ି ପଡ଼ିଛି, ଲୋକମାନେ ଯେତେବେଳେ ବର୍ଷା ନ ହେଇଛି କ'ଣ ହବ ନା ଯେଉଁ ଫସଲ ଯାହା ଲାଗିଥିବ ଗଛ ବି ସେ ସବୁ ମରିଯିବ ଗଛ, ତେଣୁ କୌଣସି ଫସଲ ହେବନି। ଲୋକେ କ'ଣ ହେଲେ ନା ଭୋକରେ ଯେତେବେଳେ ଖାଦ୍ୟ ନ ପାଇଲେ କ'ଣ କରିବେ ନା ଭୋକରେ ଆଉଟୁ ପାଉଟୁ ହେଲେ, ମାନେ ଅସ୍ତବ୍ୟସ୍ତ ହେଲେ, କେମିତି ଖାଇବୁ, କେଉଁଠୁ ଆଣିବୁ, କିଏ ବୁଲି ବୁଲି କିଏ ଭିକ ମାଗିଲାଣି, ହାହାକାରପୂର୍ଣ୍ଣ ଚିତ୍କାର, ସମସ୍ତଙ୍କର ମାନେ ଦୁଃଖରେ ପ୍ରଳାପ କରିଥାନ୍ତି, ଚିତ୍କାର କରିଥାନ୍ତି, କେଉଁଠୁ ଆଣିବା ଖାଇବା, କେମିତି ଖାଇବା। ସେ ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହର ଏକ ବଜାର ଆଡ଼କୁ ଯାଉଥାନ୍ତି। ସେ ଯେଉଁ ବଙ୍ଗଳା ରାଜ୍ୟରେ ପଡ଼ିଥାଏ ମରୁଡ଼ି, ସେଇଠିକି ସେ ଯେଉଁ ବର୍ଦ୍ଧମାନ ସହରକୁ ଯାଉଥାନ୍ତି କିଏ? ଆମର ଏ ଯେଉଁ ଦେଖେଇଲି ପିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏକି ଜଣେ ସୁପ୍ରସିଦ୍ଧ ପଣ୍ଡିତ, ଜଣେ ସମାଜସେବୀ, ଏ ବ୍ୟକ୍ତି ଜଣକ ସେଇ ବର୍ଦ୍ଧମାନ ସହର ବାଟ ଦେଇ ଯାଉଥାନ୍ତି ଗୋଟେ ବଜାରକୁ। ଏ ସମୟରେ ଦେଖିଲେ, ସେ ଯାଉଥିବା ସମୟରେ ବାଟରେ ଦେଖିଲେ ଗୋଟେ ଛୋଟ ପିଲାଟିଏ, ଯିଏକି କ'ଣ ପିନ୍ଧିଛି ନା ଚିରାକନା ପିନ୍ଧିଛି, କାହିଁକି ନା ତା ପାଖକୁ ଖାଇବାକୁ ନାହିଁ।
ଆମର ମୌଳିକ ଆବଶ୍ୟକତା ତିନୋଟି ହେଲା କ'ଣ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଯେଉଁଠି ଖାଦ୍ୟ ନାହିଁ, ସେ ବସ୍ତ୍ର ପାଇବେ କେଉଁଠି? ତେଣୁ ସେ କ'ଣ କରୁଛି ନା ଗୋଟେ ଚିଡ଼ା ଲେଙ୍କଡ଼ା ପିନ୍ଧିଛି। ପିନ୍ଧିକିରି କ'ଣ କରୁଛି ନା ଚାଲି ଚାଲି ଆସୁଛି। ପିଲାମାନେ, ତୁମେ ସବୁ ମଧ୍ୟ ବେଳେବେଳେ ଦେଖିଥିବ, ରାସ୍ତାରେ ଯାଉଥିବ, ଲୋକମାନେ ଯାହାର କେହି ନାହାନ୍ତି, ନିରାଶ୍ରୟ ଲୋକ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କେହି ନାହାନ୍ତି, ସେମାନେ କ'ଣ ଛିଣ୍ଡା ଲେକଡ଼ା ପିନ୍ଧିଥିବେ, ରାସ୍ତାରେ ବସିଥିବେ, ଭିକ ମାଗୁଥିବେ। ସେମିତି ସେ ପିଲାଟିଏ ଚାଲି ଚାଲି ଆସୁଥାଏ। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ଯେତେବେଳେ ପିଲେ ଖାଦ୍ୟ ଅଭାବ ଦେଖାଯିବ, ଖାଇବାକୁ ଲୋକମାନେ ନ ପାଇବେ, ସେମାନେ କ'ଣ ହେବେ? ରୋଗିଣା ଦେଖାଯିବ ନା ନାହିଁ? ତେଣୁ ସେ ବି ମଧ୍ୟ ତା ଚେହେରା ମଧ୍ୟ ରୋଗିଣା ଦେଖାଯାଉଥାଏ। ପାଖକୁ ଆସି ବିଦ୍ୟାସାଗରକୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ। ପିଲାଟି ଚାଲି ଚାଲି ଆସିଲା, ଆସିକି ବିଦ୍ୟାସାଗରଙ୍କୁ କ'ଣ କରିଛି ନା ହାତ ଯୋଡ଼ି ପ୍ରଣାମ ଜଣେଇଛି ଆଉ ତାଙ୍କୁ ମାଗିଛି କ'ଣ? କହିଲା, ମୋତେ ଗୋଟେ ପଇସା ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଘରେ ତାର ଗୋଟେ ମାଟେ ଥାଏ, ସେ ମଧ୍ୟ କିଛି ଖାଇନି। ପିଲାଟି ମଧ୍ୟ ଆସିଛି କ'ଣ ଭିକ ମାଗୁଛି, ଯଦି କିଛି ପାଇଯିବ ନେଇକି ତା ମା ମୁହଁରେ କିଛି ଦେବ। ତେଣୁ ସେ ତାଙ୍କୁ ସେଇ କଥା କହିଛି, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ପିଲାଟିକୁ ଯେତେବେଳେ ମାଗିଛି, ପଇସାଟିଏ ମାଗିଛି, ତାକୁ ଈଶ୍ୱରଚନ୍ଦ୍ର କହୁଛନ୍ତି, ତୋତେ ମୁଁ ଯଦି, ତୁ ତ ପଇସାଟିଏ ମାଗୁଛୁ, ମୁଁ ତୋତେ ଯଦି 4 ପଇସା ଦେବି ତୁ କ'ଣ କରିବୁ? ବିଦ୍ୟାସାଗର ତାଙ୍କୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି ଆଉ 2 ପଇସା ମାଆଙ୍କୁ ଦେଇଦେବି। କହିଲେ, ଯଦି ମୋତେ 4 ପଇସା ଦେବେ ତାହେଲେ 2 ପଇସାରେ ମୁଁ ନିଜେ କିଛି ଖାଇବି, ଆଉ 2 ପଇସା କ'ଣ କରିବି ନା ମାଆଙ୍କ ପାଇଁ ନେଇଯିବି। ଆଚ୍ଛା, ତୋତେ ଯଦି 2 ଅଣା ଦେବି? ତାପରେ ବିଦ୍ୟାସାଗର କହୁଛନ୍ତି, ତୋତେ ଯଦି 2 ଅଣା ଦେବି? ପିଲା, ଆମେ ଜାଣିଛେ ଅଣାକ କେତେ ପଇସା ନା 4 ପଇସା। ମୁଁ ଲେଖିଛି 1 ଅଣା ହେଲା 4 ପଇସା, 2 ଅଣାଟା ହେଲା 8 ପଇସା, ଯଦି 4 ଅଣା ହେଲା 4 ଚଉ 16 ପଇସା। ତାମାନେ ସେ କ'ଣ କଲେ, ତୋତେ ମୁଁ ଯଦି 2 ଅଣା ଦେବି? ବାଳକଟି ଭାବିଲା ନା ବାବୁ ତାକୁ ବୋଧେ ଥଟ୍ଟା କରୁଛନ୍ତି। କହିଲେ, ମୁଁ ତ ପଇସାଟିଏ ମାଗିଲି, ସେ ମୋତେ ପଇସାଟିଏ ତ ଦେଇଥାନ୍ତେ, ପୁଣି କହୁଛନ୍ତି ତୋତେ 4 ପଇସା ଦେବି, 2 ପଇସା ଦେବି, 2 ଅଣା ଦେବି, ତାହେଲେ ଇଏ କ'ଣ ବାବୁ ମୋତେ ବୋଧେ ଦେବେନି, ମିଛରେ ମଧ୍ୟ ଥଟ୍ଟା ବୋଧେ କରୁଛନ୍ତି। କିଛି ନ କହି ସେ ବଡ଼ କରୁଣା ଚାହାଣୀରେ ତାଙ୍କୁ ଚାହିଁଲା। କରୁଣା କ'ଣ ମାନେ ପିଲେ ଦେଖ, ତମେ ଖାତାରେ ଲେଖିଛ, ମାନେ ବଡ଼ ଦୁଃଖପୂର୍ଣ୍ଣ ବିନୟ ଭାବରେ ସେ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତାର ହାତ ଧରି ପକାଇଲେ ଆଉ ଖୁବ ଆଦରରେ ତାକୁ କହିଲେ, ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? କହିଲେ, ବାବୁରେ, ମୁଁ ତୋତେ ପ୍ରକୃତରେ ତୋତେ 4 ଅଣା ଦେବି। ତାହେଲେ ପିଲେ 4 ଅଣା ମାନେ କ'ଣ ଆମେ ଜାଣିଛେ? 4 ଅଣା ହେଲା 16 ପଇସା। 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା, ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ପ୍ରକୃତରେ ଇଏ କ'ଣ ମୋତେ ପ୍ରକୃତରେ 4 ଅଣା ଦେଇଦେବେ? କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। ପିଲେ, ସେତେବେଳେ ଗୋଟେ ମାନେ ଅଣାକ ପଇସା ପାଇବା ବି ଲୋକମାନଙ୍କ ପାଖରେ ବହୁତ କାଠିକର ପାଠ ହେଇଥିଲା। ତେଣୁ ସେ ଯେତେବେଳେ କହିଲେ ମୋତେ 4 ଅଣା ଦେବେ, ଇଏ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଏବଂ ଭାବିଲା, ଯଦି ପ୍ରକୃତରେ ମୋତେ ସେ 4 ଅଣା ଦେଇଦେବେ ତାହେଲେ ମୋର କ'ଣ ହେବ? ମୋର ଯେତେ ଅସୁବିଧା ଅଛି, ଯେତେ ବିପଦ ଅଛି, ସବୁ ଘୁଞ୍ଚିଯିବ। 2 ଅଣାରେ ଖାଇବା ଜିନିଷ ନେବି ଆଉ 2 ଅଣାରେ ଆମ୍ବ କିଣି ବିକିବି। କହିଲା, ଯଦି ପ୍ରକୃତରେ ମୋତେ 4 ଅଣା ଦେବେ ତାହେଲେ ମୁଁ କ'ଣ କରିବି? କିଛି ଖାଇବା ଜିନିଷ ମୁଁ ଖାଇବି ଆଉ ମାଆଙ୍କ ପାଇଁ ନେବି, ଆଉ 2 ଅଣାରେ କ'ଣ କରିବି ନା ଆମ୍ବ ବିକ୍ରି କରିବି କିଣିକିରି, ସେଥିରେ ମୋର ଲାଭ ବାହାରି ପଡ଼ିବ, ଏମିତି ମୁଁ ମୋର ବେପାର ଆରମ୍ଭ କରିବି। ବିଦ୍ୟାସାଗର ତାଙ୍କୁ କ'ଣ କଲେ? ଗୋଟିଏ ଟଙ୍କା ଦେଲେ। ପିଲେ ଦେଖ, ସେ ପଇସାଟିଏ ମାଗୁଥିଲେ, କିନ୍ତୁ ଇଏ କେତେ ଦୟାର ସାଗର ବିଦ୍ୟାସାଗର, ଯିଏକି ତାଙ୍କର ଏତେ ମନ ଭିତରେ ଲୋକମାନଙ୍କ ପ୍ରତି ଦୟାଭାବ ଥାଏ, ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା ଥାଏ। ତେଣୁ ସେ ତାକୁ କ'ଣ କଲେ? 1 ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ, କହିଲେ ନ ସରେ। ମାନେ ପିଲା, ଆମେ ପଢ଼ିଥିଲେ ଯେଉଁ ଆଶାରେ ଧରିବା ଜହ୍ନ ଗପରେ ଯେ ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ, ମାନେ କ'ଣ ଅଧିକ ଖୁସି ହେଇଯିବା, ଯେଉଁଟାକି ସେମାନେ ଆଶା କରିନଥିଲେ। ପିଲାଟି ଆଶା କରିନଥିଲା ଯେ ପ୍ରକୃତରେ ତାକୁ ବିଦ୍ୟାସାଗର 1 ଟଙ୍କା ଦେବେ ବୋଲି। ସେ ତା ଜୀବନରେ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ଗରିବ ପିଲା, ଯେଉଁଠି ଖାଇବାକୁ ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ, ଦରକାର ପଡ଼ିଲେ 2 ଦିନ 3 ଦିନ ମଧ୍ୟ ଉପାସ ରହୁଛନ୍ତି, ସେ ଯଦି ଗୋଟେ ଟଙ୍କା ପିଲେ ପାଇବ ତାହେଲେ ସେ କ'ଣ କରିବ? ଅଧିକ ଖୁସି ହେବ ନା ନାହିଁ? ସେଇ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଯଦି ଗୋଟେ ଟଙ୍କା ସେ ପାଇବ ତାହେଲେ ଖୁସି ହେଇଗଲା। କାହିଁକିନା ପିଲେ, ଆମେ ଜାଣିଛେ ପିଲେ, ବର୍ତ୍ତମାନ ଆମେ ଯେଉଁ ତମେ ଗଣିତ ପଢୁଛ ପିଲେ, ଜାଣିଛ 1 ଟଙ୍କାଟା କେତେ ପଇସା? 100 ପଇସା। କିନ୍ତୁ ପିଲେ, ପୂର୍ବରୁ ଆମର ସ୍ୱାଧୀନତା ପୂର୍ବରୁ ସେତେବେଳେ 1 ଟଙ୍କାଟା ଥିଲା କେତେ ପଇସା? 16 ଅଣା ବା 64 ପଇସା। ବର୍ତ୍ତମାନ 100 ପଇସାଟା ସେତେବେଳେ ଥିଲା କ'ଣ? 64 ପଇସା। ତେଣୁ ସିଏ ତ ପଇସାଟିଏ ମାଗିଥିଲା ନା, କିନ୍ତୁ ତାକୁ ବିଦ୍ୟାସାଗର କେତେ ଦେଲେ? 64 ପଇସା ଦେଲେ। ମାନେ ଚିନ୍ତା କର ପିଲେ, ସେ କେତେ ଖୁସି ନ ହେଇଥିବ। ସେତେବେଳେ ଟଙ୍କାଟିଏ ଯାହା ପାଖରେ ଥିଲା ମାନେ ସେ ଥିଲା ଧନୀ, ତା ପାଖରେ ବହୁତ ସେ କିଛି ଜିନିଷ ସେ ଟଙ୍କାକରେ କିଣି ପାରୁଥିଲା। ତାପରେ ଏମିତି ସେ କ'ଣ କଲା? ଟଙ୍କାଟିଏ ନେଇକି ତାର ବେପାର ଆରମ୍ଭ କଲା।
କେତେ ବର୍ଷ ବିତିଗଲା, ସେ ତାପରେ ଧୀରେ ଧୀରେ ସେ ଟଙ୍କା ସଞ୍ଚୟ କରି ଗୋଟିଏ ଫଳ ଦୋକାନଟିଏ କରି ବସିଛି। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପିଲା, ସେ ସାହାଯ୍ୟ କରିଥିଲେ କାହାକୁ? ଛୋଟ ପିଲାଟିକୁ, ଯେଉଁ ବାଳକଟିକି, ଯେଉଁଟାକି ତା ପାଖରେ ଖାଇବା ନଥିଲା, ପିନ୍ଧିବାକୁ ବସ୍ତ୍ର ନଥିଲା, ଘରେ ରୋଗିଣା ମା ପଡ଼ିଥିଲା। ସେ କ'ଣ କରିଛି ନା, ଯେତେବେଳେ ସେ ସାହାଯ୍ୟ ପାଇଛି, ସେ ସାହାଯ୍ୟଟାକୁ କ'ଣ କରିଛି ନା ସୁବିନିଯୋଗ କରିଛି। ସେ ଟଙ୍କାଟାକୁ ସେ ନେଇକରି ଖାଇଦେଇନି। ସେ ଚାହିଁଥିଲେ ତ ସବୁ ପଇସା କିଣିକିରି ଖାଇ ଦେଇଥାନ୍ତା, ଆଜି ଖାଇଥାନ୍ତା, କାଲି ଖାଇଥାନ୍ତା, 8 ଦିନ ଭିତରେ। ପିଲା, ଆମେ ଜାଣିଛେ ବସି ଖାଇଲେ ନଈ ବୋଲି ସରେ। ତେଣୁ ସେ ଚାହିଁଥିଲେ ବି ସେ ପଇସାଟାକୁ ଅନ୍ୟ ବାଟରେ ମଧ୍ୟ ଖର୍ଚ୍ଚ କରିଦେଇଥାନ୍ତା, ପୋଷାକ କିଣି ଦେଇଥାନ୍ତା, ଘର ସଜାଇବା ପାଇଁ ଜିନିଷ କିଣି ଦେଇଥାନ୍ତା। କିନ୍ତୁ ସେ ପିଲା କ'ଣ କଲା ନା, କିଛି ପଇସା କିଣିକି ଖାଇଲା, ଆଉ କିଛି ପଇସା ସଞ୍ଚୟ କରି କ'ଣ କଲା? ଗୋଟେ ବଡ଼ ଦୋକାନଟିଏ କଲା। ବିଦ୍ୟାସାଗର କିଛି ଦିନ ପରେ ଯେତେବେଳେ ସେଇ ସହର ଆଡ଼େ ବୁଲିବାକୁ ଯାଇଛନ୍ତି, ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି, ସେଇ ସହର ଦେଇ ଯାଉଥାନ୍ତି, ଆଉ ସାଙ୍ଗରେ ଯାଉଥାନ୍ତି ତାଙ୍କର ଦୁଇ ତିନି ଜଣ ବନ୍ଧୁ। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ନିଜ ଦୋକାନ ଭିତରକୁ ଯିବା ପାଇଁ ଅନୁରୋଧ କଲା। ପିଲେ, ସେ ଯେଉଁ ଛୋଟ ପିଲାଟି, ସେ ବର୍ତ୍ତମାନ ଯୁବକ ଅବସ୍ଥାରେ ପଳେଇ ଆସିଛି। ସେ କ'ଣ କରିଛି? ଦୋକାନଟିଏ କରିକି ବସିଛି ସେଇଠି। ଆଉ ସିଏ କ'ଣ କରିଛି? ସାହାଯ୍ୟ ପାଇଥିଲା, ତେଣୁ ସେ ସାହାଯ୍ୟକୁ କେବେ ଭୁଲି ଯାଇନି। ପିଲା, ଆମେମାନେ ସମସ୍ତେ ବି ସେୟା ମନେ ରଖିବା, ଯିଏ ଆମକୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ଆମେ ଯଥାସମ୍ଭବ ତାଙ୍କୁ ସାହାଯ୍ୟ ସହଯୋଗ କରିବା। ଏମିତିକି ପିଲା ଦେଖ, ଆମେ ଶିଖିଛେ ଯେଉଁ ଚଢ଼େଇ ପିମ୍ପୁଡ଼ି ଗପ ଶୁଣିଥିଲେ, ଚଢ଼େଇର ଉପକାର କେମିତି ପିମ୍ପୁଡ଼ି ସୁଝିଥିଲା। ମାନେ ସେମାନଙ୍କ ଭିତରେ ମଧ୍ୟ ଏ ମନୋଭାବ ରହିଛି, ପରୋପକାରିତା, ମାନେ ସାହାଯ୍ୟକୁ ଭୁଲି ନ ଯିବା। ତେଣୁ ଆମେ ସମସ୍ତେ କ'ଣ କରିବା ନା, ଅନ୍ୟକୁ ସାହାଯ୍ୟ ସହାନୁଭୂତି ଦେଖାଇବା, ଆଉ ଅନ୍ୟର ସାହାଯ୍ୟ ସହଯୋଗକୁ ଆମେ କେବେ ଭୁଲିବା ନାହିଁ। ସବୁବେଳେ ମନେ ରଖିଥିବା ଯେ ସିଏ ମୋତେ ଏମିତି ସାହାଯ୍ୟ କରିଥିଲା। ତେଣୁ ସିଏ କ'ଣ କରିଛି ପିଲାଟି, ଆଉ କ'ଣ କରିଛି ନା, ବିଦ୍ୟାସାଗରଙ୍କ ସାହାଯ୍ୟକୁ ସେ କେବେ ଭୁଲି ଯାଇନି, ଆଉ ଆସିକି ପ୍ରଣାମ ଜଣାଇ ତାଙ୍କୁ ଭିତରକୁ ଯିବାକୁ ଅନୁରୋଧ କରିଛି। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଆଉ ଚିହ୍ନି ପାରିଲେନି। ସେ କେତେ ବର୍ଷ ତଳେ ଯେତେବେଳେ ଛୋଟ ଥିଲା, ସେତେବେଳେ ସେ ତାକୁ ସାହାଯ୍ୟ କରିଥିଲେ, କିନ୍ତୁ ପିଲାଟି ଭୁଲି ପାରିନି ସେ ସାହାଯ୍ୟକୁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା, ମାନେ ଆନନ୍ଦରେ ତାର ଅଶ୍ରୁ ବାହାରି ଆସିଲା। ଯେତେବେଳେ ସେ ଯାହା ପାଇଁ ଆଜି ସେ ଏତେ ବଡ଼ ମଣିଷ ହେଇପାରିଛି, ଯଦି ସେ ବ୍ୟକ୍ତି ଜଣକୁ ନିଜ ସାମ୍ନାରେ ଦେଖିଲା, ସେ ତାର କ'ଣ ହେଇଛି ନା ଆନନ୍ଦରେ ପୁରା ଅଧୀର ହେଇଯାଇଛି, ଆଉ ଆଖି ତାର ଲୁହରେ ଭରି ଯାଇଛି। ସେ କ'ଣ କରିଛି? ଏଇ ସହରରେ କେତେ ବର୍ଷ ତଳେ ଗୋଟେ ଟଙ୍କା ଦେବା ଘଟଣା ମନେ ପକେଇ ଦେଇଛି। ସେ ଚାହିଁଥିଲେ ତ ପିଲା ଭୁଲି ଯାଇଥାନ୍ତା, କିନ୍ତୁ ସେ କେବେ ଭୁଲିନି, ସେ ଲୋକଙ୍କୁ ମନେ ରଖିଛି। ସେ ଯିଏ ତାକୁ ସାହାଯ୍ୟ କରିକି ମାନେ ବଡ଼ ଦୋକାନର ମାଲିକ ହେଇପାରିଛି, ତେଣୁ ସେ ତାକୁ ଭୁଲି ଯାଇନି କେବେ। ତେଣୁ ସେ ବିଦ୍ୟାସାଗରଙ୍କୁ ତାଙ୍କର ପୂର୍ବ ଘଟଣା ସବୁ ମନେ ପକେଇ ଦେଇଛି, କେମିତି ସେ ଛୋଟ ଥିଲାବେଳେ କେମିତି ଖାଇବାକୁ ନ ପାଇ କ'ଣ କରିଛି ନା ବୁଲୁଥିଲା, ଭିକ ମାଗୁଥିଲା, ତାକୁ ସେ କ'ଣ କରିଥିଲେ? ସାହାଯ୍ୟ କରିଥିଲେ। ତାପରେ ସେ କେମିତି କହିଛି, ଆପଣ ଯେଉଁ ଟଙ୍କାଟେ ମୋତେ ଦେଇଥିଲେ, ସେ ଟଙ୍କାରେ ମୁଁ କ'ଣ କରିଛି ନା ପରିଶ୍ରମ କରି ଧୀରେ ଧୀରେ କିଛି ପଇସା ସଞ୍ଚୟ କରି ରଖିଲି। ତାପରେ କିଛି ଅଧିକ ପଇସା ମୋ ପାଖରେ ଯେତେବେଳେ ଜମା ହେଇଗଲା, ମୁଁ କ'ଣ କଲି? ଗୋଟେ ଦୋକାନଟିଏ ଖୋଲିଲି। ଏଇ ଫଳ ଦୋକାନଟି ହେଉଛି କ'ଣ? ଆପଣ ଯେଉଁ ସାହାଯ୍ୟ କରିଥିଲେ, ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ। ସେଇଥିପାଇଁ ମୁଁ ଏଠି ଏଡ଼େ ବଡ଼ ଦୋକାନଟିଏ କରିପାରିଛି। ସେଦିନରେ ସେ ଯେଉଁ ଗରିବ ପିଲାଟିକୁ ଗୋଟେ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ସେ ବହୁତ ଖୁସି ହେଇଗଲେ। କହିଲେ, ପ୍ରକୃତରେ ମୁଁ ଯେଉଁ ପିଲାଟିକୁ ସାହାଯ୍ୟ କରିଛି, ସେ ତାକୁ ଠିକ୍ ବାଟରେ ସେ ପଇସାକୁ ଲଗେଇଛି, ଯାହାଫଳରେ ଆଜି ସେ ଗୋଟେ ଦୋକାନଟିଏ କରିପାରିଛି। ତେଣୁ ସେ କ'ଣ କଲେ? ବାରମ୍ବାର ତା ପିଠିକୁ ଥାପୁଡ଼େଇଲେ, ମାନେ କ'ଣ ଆଉଁସି ଦେଲେ। ବାରମ୍ବାର ତା ପିଠିକୁ ଆଉଁସି ଦେଇ କହିଲେ, ଧନ୍ୟବାଦ, ତୁ ଆଜି କ'ଣ କରୁଛୁ, ମୋ ସାହାଯ୍ୟ ପାଇକିରି ଏତେ ବଡ଼ ମଣିଷ ହେଇପାରୁଛୁ, ମୋତେ ବହୁତ ସେଥିପାଇଁ ଗର୍ବ ଅନୁଭବ କରୁଛି ମୁଁ। ତାପରେ ବିଦ୍ୟାସାଗରଙ୍କୁ ତାଙ୍କ ଦୋକାନକୁ ଡାକିକି ନେଇଛି। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ଆହୁରି ଉନ୍ନତି କରୁ। ତେଣୁ ସେ ତାକୁ କ'ଣ କଲେ? ଆହୁରି ଉତ୍ସାହିତ କଲେ, କେମିତି ବଡ଼ ମଣିଷ ହବୁ, ଭଲ ମଣିଷ ହବୁ। କାହାର ସାହାଯ୍ୟ ସହାନୁଭୂତି ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତେଣୁ ପିଲେ, ଆମେ ଜାଣିଲେ ତାହେଲେ ବିଦ୍ୟାସାଗରଙ୍କର ଯେଉଁ ସାହାଯ୍ୟ ସେ ପାଇଥିଲା ପିଲାଟି, ସେ କ'ଣ କଲା? ନିଜକୁ ଗୋଟେ ଦୋକାନୀର ମାଲିକ ରୂପେ କରିପାରିଛି। ଯଦି ସେ ଚାହିଁଥାନ୍ତା, ସେ ପଇସାକୁ ସେ ମଧ୍ୟ ଅବାଟରେ ଖର୍ଚ୍ଚ କରିପାରିଥାନ୍ତା, କିନ୍ତୁ ସେ ସେମିତି କରିନି, କାହିଁକିନା ସେ ଚାହିଁଛି ନିଜକୁ କ'ଣ ସମାଜରେ କେମିତି ପ୍ରତିଷ୍ଠା କରିକି ରଖିବା ପାଇଁ। ତେଣୁ ପିଲା, ଆମେ ଜାଣିଲେ କ'ଣ ଶିଖିଲେ ଗପରୁ ନା, ସବୁବେଳେ ଆମେ ଦେଖିବା ଦୁର୍ବଳ ବା ଗରିବ ଲୋକମାନଙ୍କୁ ଆମେ କ'ଣ କରିବା? ସାହାଯ୍ୟ ସହଯୋଗ ଦେଖାଇବା। ବାଟରେ ଆମେ ଯାଉଛେ ପିଲେ, ଦେଖିଲେ ଗୋଟେ ବୁଢ଼ା ଲୋକଟେ ଯାଉଛି, ସେ କ'ଣ କରୁଛି? ପଡ଼ିଯାଉଛି। ତାକୁ ଆମେ କ'ଣ କରିବା? ଦେଖିଲା ମାତ୍ରେ ତାଙ୍କୁ ଉଠେଇବା, ତାଙ୍କୁ ନେଇକି ତାଙ୍କ ଘର ପାଖରେ ଛାଡ଼ିବା, କିମ୍ବା କାହା ପାଖରେ ଖାଇବା ନାହିଁ, ସେ ଆସିଛି ଭିକ ମାଗିବାକୁ ଆସିଛି, ଆମ ପାଖରେ ଯାହା ଅଛି ପିଲେ, ଯଥାସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା। ଆଉ କ'ଣ କରିବା ନା, ଯିଏ ଆମକୁ ସାହାଯ୍ୟ ପିଲେ କରୁଛି ବା ସହଯୋଗ କରୁଛି, ଆମେ ତାକୁ କେବେ ବି ଭୁଲିଯିବା ନାହିଁ, ତାକୁ ମନରେ ରଖିଥିବା ସବୁବେଳେ। ଆଉ ତାଙ୍କର ଅସୁବିଧା ସମୟରେ ଆମେ ତାଙ୍କୁ ଯଥାସମ୍ଭବ ସାହାଯ୍ୟ ସହାନୁଭୂତି ଦେଖେଇବା। ତେଣୁ ଏଠି ଯେତେବେଳେ ବିଦ୍ୟାସାଗର ତାକୁ ସାହାଯ୍ୟ କରିଥିଲେ, ସେ ପିଲାଟି କେବେ ସାହାଯ୍ୟକୁ ସେ ଭୁଲି ଯାଇନାହିଁ। ଆଉ ମନେ ରଖିକିରି ସେ ପୁଣି କ'ଣ କରିଛି? ଯେତେବେଳେ ବିଦ୍ୟାସାଗରକୁ ଦେଖିଛି, ତା ଦୋକାନକୁ ନେଇକିରି ଦେଖେଇଛି କ'ଣ କେମିତି ସେ ଦୋକାନଟି କରିପାରିଛି ତାଙ୍କରି ସାହାଯ୍ୟ ବଳରେ, ସେ କଥା ମଧ୍ୟ ସେ ତାଙ୍କ ଆଗରେ ବଖାଣିଛି। ଆଚ୍ଛା ପିଲାମାନେ, ତୁମେ ତ ପାଠଟି ବୁଝିଲ ଏବେ। ଆଚ୍ଛା, ଏବେ ବର୍ତ୍ତମାନ ଆମେ କ'ଣ କରିବା ପିଲେ ନା ବିଷୟ ଆଡ଼କୁ ଯିବା। ଅଭ୍ୟାସରେ କ'ଣ ଦେଇଛି ମୁଁ ତୁମକୁ ପଚାରିବି ଏବେ, ତୁମେ ତ ସବୁ ବୁଝିଗଲ। ଆଚ୍ଛା ପିଲା, କହିଲ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ନା ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ବାଳକଟି ବିଦ୍ୟାସାଗରକୁ ହାତ ଯୋଡ଼ି କ'ଣ କହିଲା? କହିଲା, ବାବୁ, ମୋତେ ପଇସା ଟିକେ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର, ମୁଁ ଆଉ ମୋ ମା ବହୁତ ଭୋକରେ ଅଛୁ। ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? କହିଲେ, ମୁଁ ଯଦି ତତେ ଗୋଟେ ପଇସା ଦେବି ତାହେଲେ ତୁ କ'ଣ କରିବୁ? ତାପରେ ପଚାରିଲେ, ମୁଁ ଯଦି 2 ପଇସା ଦେବି ତୁ କ'ଣ କରିବୁ? ଏମିତି ସବୁ ପଚାରିଛନ୍ତି। ତାପରେ ପିଲେ ତାଙ୍କୁ ସେ କେତେ ପଇସା ଦେଇଛନ୍ତି ନା 1 ଟଙ୍କା ଦେଲେ। 1 ଟଙ୍କା ମାନେ ପିଲେ କେତେ ପଇସା? ଆମେ ତ ଏବେ ଜାଣିଛେ 1 ଟଙ୍କା ହେଲା 100 ପଇସା, କିନ୍ତୁ ପୂର୍ବରୁ 1 ଟଙ୍କାଟା ଥିଲା କେତେ ପଇସା? 64 ପଇସା ବା 16 ଅଣା। ଏଇ ପୂର୍ବରୁ 1 ଟଙ୍କା ଥିଲା 16 ଅଣା ବା 64 ପଇସା। ତେଣୁ ସେ ତାକୁ ଦେଲେ ସେତେବେଳେ କେତେ ପଇସା ଦେଲେ ନା 64 ପଇସା ଦେଲେ। କେତେ ଅଣା ଦେଲେ ନା 16 ଅଣା ଦେଲେ। ପିଲାଟି ଟଙ୍କାଟିକୁ ନେଇ କ'ଣ କଲା ନା ସେ ଯେତେବେଳେ ଟଙ୍କାଟି ତାକୁ ଦେଇଛନ୍ତି, ସେ ତାକୁ ନେଇକି କ'ଣ କଲା ନା କିଛି ଫଳ କିଣି, ଆମ୍ବ କିଛି ବୁଲି କିଣିକିରି କ'ଣ କଲା, ବୁଲି ବୁଲି ବିକ୍ରି କଲା। ତାପରେ ଯେତେବେଳେ କିଛି ପଇସା ସଞ୍ଚୟ ହେଇଗଲା, ସେ ଗୋଟେ କ'ଣ କଲା, ଗୋଟେ ଫଳ ଦୋକାନଟିଏ କଲା। ମୁଁ ତମ ପିଲା ଦେଖାଇବି, ଦେଖ ଏଇ ଚିତ୍ର ଦେଖ, ଏଠି କେମିତି ସେ ଫଳ ଦୋକାନ କରିଛି। ଦେଖ ପିଲେ, ଏଇଠି ଦେଖ, ଏଇ ସେ ଗୋଟେ ଦୋକାନ କରିଛି, କେମିତି ଫଳ ଦୋକାନ ଦେଖିପାରୁଛ? ବିଦ୍ୟାସାଗରକୁ ସେ ପିଲାଟି ନେଇକି ହେଇ ଦେଖାଉଛି। ଆହୁରି ମଧ୍ୟ ତୁମର ବହିରେ ପିଲେ ଚିତ୍ର ଅଛି, ଦେଖିପାରିବ କେମିତି। ଦେଖ ବହି ଦେଖ, 49 ପୃଷ୍ଠା ବହି ବାହାର କର। ଦେଖ ପିଲା, ହେଇ ଦେଖ, ବିଦ୍ୟାସାଗର ହେଇ ଯାଉଛନ୍ତି ବର୍ଦ୍ଧମାନ ସହର ବାଟ ଦେଇ। ପିଲାଟି କ'ଣ କରୁଛି ନା ଠିଆ ହେଇକି ଦେଖ ହେଇ ଭିକ ମାଗୁଛି। ଦେଖିପାରୁଛ କେମିତି ପିନ୍ଧିଛି? ଦେଖ, ଚିରା ଲେକଣ୍ଡା ପିନ୍ଧିଛି। ଆଚ୍ଛା, ତାପରେ ଆଉ ଗୋଟେ ଚିତ୍ର ଅଛି ପିଲା, ଦେଖିବା। ଦେଖ ପିଲାଟି କ'ଣ କରୁଛି ନା ଯେତେବେଳେ ବିଦ୍ୟାସାଗର ତାକୁ 1 ଟଙ୍କା ଦେଇଛନ୍ତି ବା 64 ପଇସା ଦେଇଛନ୍ତି, ସେ କ'ଣ କରୁଛି? ଆନନ୍ଦରେ ତାର ତାଙ୍କ ପାଦ ତଳେ କେମିତି ପଡ଼ିଯାଉଛି। ଦେଖ ହେଇ ସେ ତାକୁ ଆଶୀର୍ବାଦ କରୁଛନ୍ତି, ଦେଇକିରି ଯାଉଛନ୍ତି। ଆଚ୍ଛା, ଏଠି ପିଲା ଦେଖ, ତାପରେ ଯେତେବେଳେ କିଛି ବର୍ଷ ବିତିଗଲା ପରେ ବିଦ୍ୟାସାଗର ଯେତେବେଳେ ପୁଣି ସେଇ ବର୍ଦ୍ଧମାନ ସହର ଦେଇକି ଆସନ୍ତି, ଏଇଠି ଦେଖ ପିଲେ, ସେ କ'ଣ କରୁଛି? ଛୋଟ ପିଲାଟି ବଡ଼ ହେଇଯାଇଛି, ଯୁବକ ଅବସ୍ଥାକୁ ପଳେଇ ଆସିଛି। ସେ ହାତ ଯୋଡ଼ିକି ତାଙ୍କୁ କ'ଣ କରୁଛି? ତାଙ୍କ ଦୋକାନକୁ ପାଛୋଟି ନେଉଛି। ତେଣୁ ପିଲା ଦେଖ, ଆମେ କେବେ ସାହାଯ୍ୟ କାହାର ଭୁଲିବା ନାହିଁ, ଏଇଟାକୁ ସବୁବେଳେ ମନେ ରଖିଥିବା। ଆଉ ଯଥାସମ୍ଭବ ଆମ ପରିବେଶରେ ଆମ ପାଖାପାଖି ଯିଏ ବା ରହିଛନ୍ତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ତାପରେ ପିଲା ଦେଖ, ଦେଇଛି ଗୋଟେ 2 ନମ୍ବର ତୁମର ସ୍ତମ୍ଭ ମିଳନ। ଦେଖ, ଆମେ ମୁଁ ଲେଖିଛି, ଏପଟରେ ଅଛି ଚିରା, କରୁଣ, ରୋଗିଣା, ଅକାଳ। ଏପଟରେ ରହିଛି ଦେଖ ମରୁଡ଼ି, କନା, ଚାହାଣୀ, ବାଳକ ଆଉ ଲୁହ। ଆମେ ତାକୁ କ'ଣ କରିବା ନା ଯୋଡ଼ିବା। ଚିରା କନା, କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ପିଲା ଆକୁ ମଧ୍ୟ ଆମେ ଲଗେଇକିରି ମଧ୍ୟ ବାକ୍ୟ ମଧ୍ୟ ଏସବୁ ତୁମର ତ ଏଥିରେ ନାହିଁ ବାକ୍ୟ ଗଠନ, ତଥାପି ଆମେ ଯେଉଁ ନୂଆ ଶବ୍ଦକୁ ବ୍ୟବହାର କରି ମଧ୍ୟ ଆମେ ବାକ୍ୟ ଗଢ଼ିପାରିବ। ଯେମିତି ଅକାଳ, ସେତେବେଳେ ଅକାଳରେ ମରୁଡ଼ି ପଡ଼ି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଅଣା, ଅଣାକୁ ଲଗେଇକିରି କ'ଣ, ପୂର୍ବରୁ ଅଣାକ 4 ପଇସା ଥିଲା। ସେମିତି ଆଉଟ ପାଉଟ, ପିଲାଟି ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହେଉଛି, ଆକୁ ମଧ୍ୟ ଆମେ ବ୍ୟବହାର କରିକି ମଧ୍ୟ ବାକ୍ୟ ଗଢ଼ିପାରିବା। ତାପରେ ପିଲା ଦେଖ, 3 ନମ୍ବର ଦେଇଛି, ଆମେ ପଢ଼ିଥିଲେ ଆଗରୁ, ଯେମିତି ପାଠରୁ ପଠିତ, ସେମିତି ଏଠି ଦେଇଛି ଗୋଟେ କ'ଣ, ଉତ୍ସାହରୁ ଉତ୍ସାହିତ, କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ, ଏସବୁ ଆମେ ଜାଣିଲେ। ତାପରେ ପିଲା ଦେଖ, ଦେଇଛି କ'ଣ ନା 5 ନମ୍ବର, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ପିଲା ଆମେ ଜାଣିଥିଲେ ବଙ୍ଗଳା ରାଜ୍ୟରେ ସେଠି ମରୁଡ଼ି ପଡ଼ିଥିଲା। ମରୁଡ଼ି ମାନେ କ'ଣ? ସେଠି ବର୍ଷା ହେଲାନି, ଲୋକମାନେ ଯେଉଁ ଫସଲ ଲଗେଇଥିଲେ ସେ ଗଛ ସବୁ ମରିଗଲା, ଗଛଲତା ଶୁଷ୍କ ହେଇଗଲା। ତାପରେ ମରିଗଲା ପରେ ଆଉ ଫସଲ ହେବ କି? ଯେତେବେଳେ ଗଛ, ତେଣୁ ଲୋକମାନେ ଖାଇବାକୁ ଆଉ ପାଇଲେନି। ସେଠୁ ସେମାନେ କ'ଣ କଲେ ନା ବହୁତ ଅସୁବିଧାରେ ପଡ଼ିଲେ। କାହାକୁ ଭିକ ମାଗି ବୁଲିଲେ, ଏଣେ ତେଣେ କାହାକୁ ମାଗିଲେ ଖାଇବାକୁ। ତେଣୁ ସେମାନେ କ'ଣ କଲେ, ବହୁ ଅବସ୍ଥା ଭିତରେ ଗତି କରୁଥିଲେ। ତାହେଲେ ମରୁଡ଼ି ବେଳେ ଲୋକମାନେ ପିଲେ କିପରି ଥାଆନ୍ତି, ଏଇଟା ମଧ୍ୟ ତୁମର 5 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିପାରିବ। ମୁଁ ମଧ୍ୟ ଲେଖିଛି, ଯେତେବେଳେ ପିଲେ ବର୍ଷା ନହେଲା, ଗଛ ସବୁ ଗଛଲତା ସବୁ ମରିଗଲା, ଫସଲ ହେଲାନି, ଲୋକମାନେ କ'ଣ କଲେ ନା ସବୁ ନଦୀ ନାଳ ଶୁଖିଗଲା, ଗଛଲତା ସବୁ ଶୁଷ୍କ ହେଇଗଲା। ଲୋକମାନେ ଖାଇବାକୁ ନ ପାଇ ଭୋକରେ କ'ଣ କଲେ? ଇଆଡ଼ୁ ସିଆଡ଼ୁ ବୁଲି, ଏଣେ ତେଣେ ବୁଲି ଭୋକରେ ଭିକ ମାଗିଲେ। ଆଉ କ'ଣ କଲେ ନା ଚାରିଆଡ଼େ ପାଣି ମଧ୍ୟ ମିଳିଲାନି। ଯେତେବେଳେ ବର୍ଷା ନହେଲା, ଖାଇବାକୁ ପାଇଲେନି, ପାଣି ମଧ୍ୟ ପାଇଲେନି। ପାଣି ଅଭାବରେ ମଧ୍ୟ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ, ଗଛ ଲତା, ଗୋରୁ ଗାଈ ସମସ୍ତେ ଅସୁବିଧା ଭୋଗ କଲେ। ଯଦି ପଡ଼ିଥିବ ତୁମର ମରୁଡ଼ି ସମୟର ଘଟଣା ବର୍ଣ୍ଣନା କର, ତୁମେ ସବୁ ଏମିତି ଲେଖିପାରିବ ପିଲେ। ଈଶ୍ୱରଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ ନା ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ରାସ୍ତାରେ ସେ କାହାକୁ ଦେଖିଲେ ପିଲେ? ଆମେ ଜାଣିଛେ, ଗୋଟେ ଛୋଟ ବାଳକକୁ, ଯେ କି ଛିଡ଼ା ଲେକଡ଼ା ପିନ୍ଧିଥିଲା, ତା ପାଖରେ ଖାଦ୍ୟ ନଥିଲା। ସେ ସେଇ ପିଲାଟିକୁ ଦେଖିଲେ, ଯେଉଁମାନେ କି ତାର ଶରୀର ଅତି ରୁଗ୍ଣ ଥିଲା। ପିଲାଟିର ଅବସ୍ଥା କିପରି ଥିଲା? ରୋଗିଣା ଥିଲା। ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ ପିଲେ? 1 ଟଙ୍କା ଦେଲେ ବା 64 ପଇସା ଦେଲେ। ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା ପିଲେ? ପିଲାମାନେ, ବାଳକଟି ଯେତେବେଳେ ବିଦ୍ୟାସାଗର ପଇସାଟିଏ ଦେଲେ ବା 1 ଟଙ୍କା ଦେଲେ, 64 ପଇସା ଦେଲେ, ସେ କ'ଣ କଲା? ତାକୁ କୌଣସି ବଦଖର୍ଚ୍ଚ କଲାନି। ସେ କିଛି ଯେହେତୁ ଭୋକିଲା ଥିଲା, କିଛି ପଇସାରେ କିଣିକିରି ଖାଇଲା, ଆଉ କିଛି ପଇସାରେ କ'ଣ କଲା ନା ଆମ୍ବ କିଣିଲା। ତାକୁ ସବୁ ବୁଲି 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 ବିକ୍ରି କଲା। ଆଉ ତାପରେ ଯେତେବେଳେ କିଛି ଲାଭ ପଇସା ସେ ପାଇଲା, ତାକୁ ସଞ୍ଚୟ କରି ରଖିଲା। କିଛି ଦିନ କଲା ପରେ ତାପରେ ଯେତେବେଳେ ଅଧିକ ପଇସା ଟିକେ ହେଇଗଲା ସଞ୍ଚୟ, ସେ ଗୋଟେ ଦୋକାନ ଟିକେ କଲା। ସେଦିନ ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା। ଯେତେବେଳେ ବିଦ୍ୟାସାଗରକୁ କ'ଣ, ବିଦ୍ୟାସାଗର କ'ଣ କରିଥିଲେ? ପିଲାଟିକୁ 1 ଟଙ୍କା ଦେଇଥିଲେ। ସେତେବେଳେ 1 ଟଙ୍କାର ମୂଲ୍ୟ ଥିଲା 64 ପଇସା। ସେ ସେତିକି ପଇସା ଦେଇକି ତାପରେ ସେ କ'ଣ କରିଥିଲେ? ସେ ସ୍ଥାନରୁ ଫେରି ଆସିଥିଲେ। କିଛି ଦିନ ଗଲା ପରେ ସେ ପିଲାଟି ଯେତେବେଳେ ସେ 1 ଟଙ୍କାଟାକୁ ସତ୍ ବାଟରେ ଲଗେଇଛି, ସଦୁପଯୋଗ କରିଛି, ଯେତେବେଳେ ସେ ତାକୁ ଦେଖିଦେଇଛନ୍ତି ଗୋଟେ ଦୋକାନୀର ମାଲିକ ରୂପେ ଏବଂ ପିଲାଟି ତାର ପୂର୍ବ କଥା ବିଦ୍ୟାସାଗରଙ୍କୁ ମନେ ପକାଇ ଦେଇଛି, ସେ କ'ଣ ହେଲେ ନା ଆନନ୍ଦରେ ତାଙ୍କ ମନ ଭରିଗଲା। ସେ କହିଲେ, ଯାହା ହଉ, ମୁଁ ଯେଉଁ ସାହାଯ୍ୟ ପିଲାଟିକୁ କରିଥିଲି ତାକୁ ସେ ସତ୍ ବାଟରେ ଲଗେଇଛି। ପିଲାମାନେ, ତୁମେମାନେ ସବୁ ଜାଣିଥିବ, ବେଳେବେଳେ ତୁମେ ସବୁ ଯାଉଥିବ, ମାର୍କେଟ ଯାଉଥିବ, କିଣାକିଣି କରୁଥିବ, ସବୁ ସମସ୍ତେ ମନେ ରଖିଥିବ ପିଲେ, ଆମେ କିଛି ଅସତ୍ ବାଟରେ ପଇସା ଖର୍ଚ୍ଚ କରିବାନି। ଯେଉଁଟାକି ଆମର କିଛି କାମରେ ଲାଗିବ, ଆମ ଉପକାର ଲାଗିବ, ସେଭଳିଆ ଜିନିଷ ଆମେ କିଣିବା। ମାର୍କେଟ ଯାଇଛ, ସ୍କେଚ୍ ପେନ୍ କିଣିବା, ପେନ୍ କିଣିବା, ବହି, ଭଲ ଭଲ ବହି କିଣିବା, ଯେଉଁଟାକି ଆମେ ପଢ଼ିବା, ଭବିଷ୍ୟତରେ ଆମର କାମରେ ଲାଗିବ, ସେସବୁ ବାଟରେ ଆମେ ପଇସା ଖର୍ଚ୍ଚ କରିବା। ତୁମେ ସବୁ ସୁନା ପିଲା, ସେମିତି ବି କେହି ବି କରୁନଥିବ। ଆଚ୍ଛା, ତାପରେ ଯାଇଛି ପିଲେ ଦେଖ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ସେ ତ ପିଲାଟି ତ ପଇସାଟିଏ ମାଗିଥିଲା, 1 ପଇସା ମାଗିଥିଲା, କିନ୍ତୁ ସେ ତାକୁ ଦେଲେ କେତେ ପଇସା? 64 ପଇସା। କାହିଁକି ନା ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ସେ ଭାବିଲେ, ପିଲାଟିକୁ ସେ ଦେଖିକି ଜାଣିପାରିଲେ ଯେ ପ୍ରକୃତରେ ପିଲାଟି କେବେ ଅସତ୍ ବାଟରେ ପଇସା ଖର୍ଚ୍ଚ କରିବନି। ତେଣୁ ସେ ତାକୁ କ'ଣ କଲେ ନା 1 ଟଙ୍କା ଦେଇଥିଲେ, ତାକୁ କେମିତି ରୋଜଗାରକ୍ଷମ କରିପାରିବେ। ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି ନା ଯୁବକଟିର ରୋଜଗାରକ୍ଷମ ଦେଖି। ସେ ଯେତେବେଳେ ଦେଖିଲେ ସେ ପଇସାର କୁ ସେ କ'ଣ କରିଛି, ସତ୍ ବାଟରେ ଖର୍ଚ୍ଚ କରିଛି, ସେ ଖୁସି ହେଇଗଲେ। ଆଚ୍ଛା ପିଲାମାନେ, ତାହେଲେ ଆମେ ସବୁ କ'ଣ କରିବା ନା ଏଇ ଯେଉଁ ବହିରେ ସବୁ ଯେଉଁ ଦେଇଛି ତାକୁ ସବୁ ଖାତାରେ କରିବା। ତା ପୂର୍ବରୁ ତୁମର ବହି ଏଇ ଯେଉଁ ପାଠଟିରେ ପିଲେ ରହିଛି କିଛି କ'ଣ ନା ତୁମର ଗୋଟେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗୋଟେ ପାଟର୍ନ ଆସିବ, ଭ୍ରମ ସଂଶୋଧନ କରି ଲେଖ ବା ଶୁଦ୍ଧ କରି ଲେଖ। ଆମେ ପୂର୍ବରୁ ପ୍ରତିଶବ୍ଦ ଜାଣିଛେ, ପଦ୍ୟରୂପ ଗଦ୍ୟରୂପ ଜାଣିଛେ, ଆମର ଏକାର୍ଥବୋଧକ ଶବ୍ଦ ଜାଣିଛେ। ଆଜି ମୁଁ ତୁମ ପାଇଁ ଗୋଟେ ଆଣିଛି କ'ଣ ନା ଶୁଦ୍ଧ କରି ଲେଖ। ପିଲେ ଦେଖ, ଏଠି ଲେଖା ହେଇଛି, ଦେଖ ପିଲେ, ସାହାଯ୍ୟ। ଏଠି କ'ଣ ହେଇଛି ଦେଖ, ଏଠି ରେଫ ମାତ୍ରା ଦିଆହେଇଛି। ଏଇଟା ଠିକ କି ପିଲେ? ଆମେ ଯେଉଁ କହୁଛନ୍ତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ, ସେଟା କ'ଣ ଏଇଟା ଠିକ ଲେଖା ହେଇଛି କି? ଏଇଟା ହେଲା ଠିକ। ଏଟାରେ କ'ଣ ଲେଖା ହେଇଛି? ଯେଉଁ ରେଫ ମାତ୍ରାଟା ଦିଆହେଇଛି, ଏଟାକୁ ଆମେ ଉଚ୍ଚାରଣ କରୁଛେ, ଅଲଗା ଅର୍ଥ ଆସୁଛି, କିନ୍ତୁ ଏଇଟା ହେଲା ଠିକ। ସେମିତି ସହାନୁଭୂତି ତୁମ ବହିରେ ଅଛି ପିଲେ, ଦେଖ, ସହା ନରେ ଦୀର୍ଘକାରେ ଭର ହର୍ଷକାରେ ତି। ଏଇଟା ଯେଉଁ ମୁଁ ଲେଖିଛି, ଏଇଟା କ'ଣ ଠିକ ଅଛି କି? ଠିକ ନାହିଁ। ଏଇଟା ହେଲା ଠିକ, ସହାନୁ ଭର ଦୀର୍ଘକାର ତି। ସେମିତି ମୁହୂର୍ତ୍ତ, ଏଇଟା ଅଛି ଯେଉଁ ଲେଖା ହେଇଛି ଏପଟରେ, ଏଇଟା ହେଲା ମରେ ହର୍ଷକାରେ ମୁଁ, ହରେ ହର୍ଷକାରେ ହୁ, ତ ଦ୍ୱିତୀୟ ତରେ ରେଫ ମାତ୍ରା। ଏଟା ଭୁଲ ଅଛି, କିନ୍ତୁ ମରେ ହର୍ଷକାରେ ମୁଁ, ହରେ ଦୀର୍ଘକାରେ ହୁ, ଦ୍ୱିତୀୟ ତରେ ରେଫ, ଏଇଟା ହେଲା ଠିକ। ଆମେ ଉଚ୍ଚାରଣ କଲେ ମଧ୍ୟ, କିନ୍ତୁ ତାକୁ ଲେଖିଲା ବେଳେ ଆମେ କ'ଣ କରୁଛେ ନା ଏଇଟା ହେଉଛି ଆମର ଠିକ। ସେମିତି ମାର୍ଗଶିର, ଏଠି ତାଲବେଶରେ ରହିଛି ହର୍ଷଇକାର, ତେଣୁ ଏଟା ଠିକ ନୁହେଁ, ଭୁଲ। ଏଠି ଲେଖିବା ଆମେ ଦୀର୍ଘଇକାର ଦେବା, ମାର୍ଗଶିର। ସେମିତି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀଟା ପିଲେ ଯଦି ୟ ରହିଛି, ଏଠି ଆମେ ଦେବା କ'ଣ? ହର୍ଷଇକାର ଦେବା। ଆଉ ଯଦି ତରେ ଯେଉଁ ହର୍ଷଇକାର ରହିଛି, ଏଠି ଦୀର୍ଘଇକାର ଦେବା।
ଏଇଟା ହେଲା ଠିକ୍। ସେମିତି ଆଶୀର୍ବାଦ, ଏଠି ଲେଖା ହେଇଛି ମୁଁ ଆଶୀର୍ବାଦ, ଏଇଟା ଭୁଲ ଲେଖା ହେଇଛି, ଆଶି ବରେ ରେଫ ମାତ୍ରା ଦିଆହେଇଛି। ତ ତେଣୁ ଏମିତି ସବୁ ଆମେ ଶୁଦ୍ଧ କରି ଲେଖ, ତୁମର ପରୀକ୍ଷାରେ ମଧ୍ୟ ଆସିବ। ମୁଁ ତୁମମାନଙ୍କ ପାଇଁ ମଧ୍ୟ ପିଲେ ଦେଖ କରିକି ଆଣିଛି, ଶୁଦ୍ଧ କରି ଲେଖ। ଏଇ ଦେଖ, ଗୋଟେ ଯାହା ମୁଁ କଳାପଟାରେ ଲେଖିଛି ତାକୁ ମଧ୍ୟ ଏମିତି କରିକି ଆଣିଛି। ତୁମେମାନେ ସବୁ ଏମିତି ଘରେ ମଧ୍ୟ ଅଭ୍ୟାସ କରିବ। ତା ତଳକୁ ପିଲା ଦେଖ, ବାକ୍ୟ ଗଠନ ମଧ୍ୟ ମୁଁ କେତୋଟି କରିଛି। ତୁମେମାନେ ସବୁ ସେ ନୂଆ ଶବ୍ଦକୁ ବ୍ୟବହାର କରି ବାକ୍ୟ ମଧ୍ୟ ଲେଖିପାରିବ। ଆଚ୍ଛା, ତାହେଲେ ପିଲେ ଆମେ ବର୍ତ୍ତମାନ ଜାଣିଲେ କାହା ବିଷୟରେ ଜାଣିଲେ ନା ବିଦ୍ୟାସାଗରଙ୍କ ବିଷୟରେ ଜାଣିଲେ, ଯିଏକି ଜଣେ ସୁପ୍ରସିଦ୍ଧ ପଣ୍ଡିତ ଥିଲେ, ଜଣେ ସମାଜସେବୀ ଥିଲେ। ସେ କ'ଣ କରିଥିଲେ ନା ଥରେ ଯାଇଥିଲେ, ଯେଉଁ ସହରକୁ ଯାଇଥିଲେ, ବର୍ଦ୍ଧମାନ ସହରକୁ ବୁଲିବା ପାଇଁ, ସେଠି କେମିତି ମରୁଡ଼ି ପଡ଼ିଥିଲା, ଲୋକମାନେ ବହୁତ ଅକଥନୀୟ କଷ୍ଟ ଭୋଗ କରୁଥିଲେ, ସେମାନଙ୍କ ପାଖରେ ଖାଇବା ପିଇବାକୁ କିଛି ବି ନଥିଲା। ତେଣୁ ସେ ସେଠି କ'ଣ କରିଥିଲେ, ଗୋଟେ ପିଲାଟାକୁ ସାହାଯ୍ୟ କରିଥିଲେ, ଯେଉଁ ପିଲାଟିକି ସେ ସାହାଯ୍ୟକୁ କେବେ ଭୁଲି ନଥିଲା। ସେ କ'ଣ କରିଥିଲା, ସେ ଯେଉଁ ପଇସା ତାକୁ ସାହାଯ୍ୟ କରିଥିଲେ ସେ ତାକୁ ସତ୍ ବାଟରେ ଖର୍ଚ୍ଚ କରିଥିଲା ଏବଂ ଶେଷରେ ଗୋଟେ ଦୋକାନଟିଏ କରି ତାର ମାଲିକ ହୋଇ ବସିଥିଲା। ତେଣୁ ଆମେ ଏଠି କ'ଣ ଶିଖିଲେ ନା ସବୁବେଳେ ଦୁର୍ବଳ ଆଉ ଗରିବ ଲୋକଙ୍କ ପ୍ରତି ଆମେ ସାହାଯ୍ୟ ସହାନୁଭୂତି ଦେଖାଇବା। ଏଇଟା ହେଉଛି ଆମର ଗୋଟେ ମହତ୍ ଗୁଣ। ଯେହେତୁ ଆମେ ପାଠ ପଢ଼ୁଛେ ପିଲା, ଆମ ମୁଣ୍ଡରେ ବୁଦ୍ଧି ଅଛି, ବିଦ୍ୟା ଅଛି, ତେଣୁ ଆମେ ସବୁ ଏ ଗୁଣର ଗୁଡ଼ିକ ସବୁବେଳେ ମନେ ରଖିବା ଆଉ କାହାର ସାହାଯ୍ୟ ଆଉ ସହଯୋଗକୁ ଆମେ କେବେ ଭୁଲିଯିବା ନାହିଁ, ତାକୁ ସଦୁପଯୋଗ କରିବା। ତାହେଲେ ପିଲେ ଆକୁ ସବୁ ତୁମକୁ କ'ଣ ଦେଲି ନା ଏଗୁଡ଼ା ସବୁ ବହିରେ କରିଦେବା ସହିତ ଖାତାରେ ମଧ୍ୟ କରିଦେବ। କ'ଣ ନା 53 ପୃଷ୍ଠା ଠାରୁ ବହିରେ ତୁମର ରହିଛି 55 ପୃଷ୍ଠା ପର୍ଯ୍ୟନ୍ତ ସବୁ ବହିରେ କରିବ ଆଉ ଖାତାରେ କରିବ। ତାପରେ ପିଲେ ଦେଖ, ତୁମ ବହିରେ ଗୋଟେ ଦେଇଛି ଚିତ୍ର, ଗୋଟେ ବୃଦ୍ଧ ଲୋକଟେ କେମିତି ବାଡ଼ି ଧରିଛନ୍ତି ଦେଖିପାରୁଛ। ଏଠି ଏଇ 55 ପୃଷ୍ଠା ବାଡ଼ି ଧରିଛନ୍ତି, ହାତରେ ଗୋଟେ ଧରିଛନ୍ତି, ଦେଖ ପାତ୍ର ଧରିଛନ୍ତି, ଗୋଟେ ଭିକ ମାଗି ବୁଲୁଛନ୍ତି, ଦେଖିପାରୁଛ। ତାହେଲେ ଏ ଚିତ୍ରକୁ ଦେଖିକି ଆମେ ଆ ବିଷୟରେ ମଧ୍ୟ ଲେଖିପାରିବା କ'ଣ ନା ଲୋକଟିଏ ଭୋକରେ ଆଉଟ ପାଉଟ ହେଇ ବୁଲି ବୁଲି ଭିକ ମାଗୁଛି, ହାତରେ ବାଡ଼ି ଧରିଛନ୍ତି, ଗୋଟେ ଗଣ୍ଠିଲି ପକେଇଛନ୍ତି, ଚିରା ଲେଙ୍କଡ଼ା ପିନ୍ଧିଛନ୍ତି, ହେଲା। ତେଣୁ ଏ ଦୁଃଖୀ ଲୋକଙ୍କୁ ଦେଖିଲେ ଆମେ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ଆଚ୍ଛା ପିଲେ, ବର୍ତ୍ତମାନ ତ ଆମେ ଏତେ କଥା ଶିଖିଲେ। ଏଗୁଡ଼ା ସବୁ ପ୍ରଥମେ ପିଲା ଆଗେ ଲେଖିଦିଅ ତୁମେ ଖାତାରେ, ଯାହା ସବୁ ଆମେ ଲେଖିଛେ ତୁମେ ସବୁ ଭଲ ଭାବରେ ଖାତାରେ ଲେଖିଦିଅ। ଏଇଠି ପିଲା ଦେଖ, ମୁଁ ଲେଖିଛି ମରୁଡ଼ି ସମର ଘଟଣା, ଯେଉଁଟାକି ତୁମର 5 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିବ, ତାକୁ ମଧ୍ୟ ଭଲ ଭାବରେ ଛାଡ଼ି ଛାଡ଼ିକି ଲେଖିବା, ଶୁଦ୍ଧ କରି ଲେଖ। ଆଉ ଶବ୍ଦର ଅର୍ଥ, ପରୀକ୍ଷାରେ ତୁମର ଶବ୍ଦର ଅର୍ଥ ମଧ୍ୟ ଆସିବ, ଆଉ ସ୍ତମ୍ଭ ମିଳନ ମଧ୍ୟ ଆସିବ। ତାପରେ ବିଦ୍ୟାସାଗର କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ଏସବୁ ବିଷୟରେ ମଧ୍ୟ ଆସିବ। ଆମେ ଜାଣିଛେ ପିଲେ, ବିଦ୍ୟାସାଗର 1820 ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ମୃତ୍ୟୁ ହୋଇଥିଲା 1891 ଜୁଲାଇ 29 ତାରିଖ। ଆଉ ଜନ୍ମସ୍ଥାନ ତାଙ୍କର କେଉଁଠି ନା କଲିକତାର ବୀରସିଂହପୁର ଗ୍ରାମ। ଆଉ ତାଙ୍କ ପିତା ଥିଲେ ଯାହାଙ୍କ ନାଁ ଥିଲା ଠାକୁର ଦାସ, ଆଉ ତାଙ୍କ ମା ଥିଲେ, ତାଙ୍କ ନାଁ ହେଲା ଭଗବତୀ ଦେବୀ। ତେଣୁ ଏ ମହାପୁରୁଷଙ୍କ ବିଷୟରେ ମଧ୍ୟ ଆମେ ଜାଣିଲେ, ତୁମର ପରୀକ୍ଷାରେ ମଧ୍ୟ ଆସିଲେ ତାଙ୍କ ବିଷୟରେ ତୁମେ ଲେଖିପାରିବ। ଆଚ୍ଛା ପିଲାମାନେ, ପୂର୍ବ କାଳାଂଶରେ ଆମେ ରଚନା ବିଷୟରେ ଜାଣିଥିଲେ, ରଚନା କେମିତି ଲେଖାଯାଏ ସେଥିପାଇଁ ଆଲୋଚନା କରିଥିଲେ। ମୁଁ ତୁମକୁ ମଧ୍ୟ ଘରକୁ କହିଥିଲି ଘରେ ଲେଖିକି ଅଭ୍ୟାସ କରିବ। ବିଭିନ୍ନ ଋତୁ ବିଷୟରେ ରଚନା ଲେଖିପାରିବା, ବିଭିନ୍ନ ଦିବସ ବିଷୟରେ ଲେଖିପାରିବା। ଆଜି ଆମେ କ'ଣ କରିବା ନା ଶିଖିବା କ'ଣ ନା ଛୁଟି ଦରଖାସ୍ତ କେମିତି ଲେଖାଯାଏ। ହେଲେ ଛୁଟି ଦରଖାସ୍ତ କ'ଣ, କାହା ପାଖକୁ ଲେଖିବା ନା ଆମେ ପ୍ରଧାନାଚାର୍ଯ୍ୟ ନିକଟକୁ ଛୁଟି ଦରଖାସ୍ତ ଲେଖିବା। ପିଲାମାନେ, ତୁମେ ତ ସବୁ ଜାଣିଥିବ ଆମ ପ୍ରଧାନାଚାର୍ଯ୍ୟ ନାଁ କ'ଣ କହିଲ ପିଲେ? ସମସ୍ତେ ଜାଣିଥିବ, ଶ୍ରୀଯୁକ୍ତ ଅକ୍ଷୟ ବେହେରା ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆମ ବିଦ୍ୟାଳୟର ନାଁ ମଧ୍ୟ ତୁମେମାନେ ସବୁ ଜାଣିଥିବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗ ନଗର, ଘାଟିକିଆ। କାହିଁକିନା ତୁମର ସବୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଯେତେବେଳେ ଛୋଟ ଥିଲ, ଅରୁଣୋଦୟ ଶ୍ରେଣୀରେ ପଢ଼ୁଥିଲ, ତୁମକୁ ପଚରାଯାଏ ତୁମ ଶ୍ରେଣୀର ନାଁ କ'ଣ, ତୁମ ବିଦ୍ୟାଳୟର ନାଁ କ'ଣ, ତୁମ ପ୍ରଧାନାଚାର୍ଯ୍ୟଙ୍କ ନାଁ କ'ଣ। ଆଜି ଆମେ ସେଇ ପ୍ରଧାନାଚାର୍ଯ୍ୟ ନିକଟକୁ କେମିତି ଛୁଟି ଦରଖାସ୍ତ ଲେଖିବା ସେ ବିଷୟରେ ଆମେ ଶିଖିବା। ପିଲାମାନେ, ଧରାଯାଉ ତୁମେମାନେ ଏବେ ସିନା ବିଦ୍ୟାଳୟକୁ ଆସୁନ, ଯେତେବେଳେ ବିଦ୍ୟାଳୟକୁ ଆସୁଥିଲ ତୁମେ ସବୁଦିନ ଆସ, କୌଣସି ଫଙ୍କସନ୍ ତୁମର ରହିଲା କିମ୍ବା ଭଉଣୀ ବିବାହଘର ରହିଲା ବା ଭାଇର ଜନ୍ମଦିନ ହେଲା କିମ୍ବା ଦେହ ଖରାପ ହେଇଥିବ, ତୁମେମାନେ ଯଦି 2-3 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଲ, ତାପରେ ଆସିଲା ପରେ ତୁମକୁ ଗୋଟେ ଦରଖାସ୍ତ ଲେଖିବାକୁ ପଡ଼ିବ। କାହା ପାଖକୁ? ପ୍ରଧାନାଚାର୍ଯ୍ୟ ନିକଟକୁ। ତାହେଲେ କେମିତି ଲେଖିବା ସେ ବିଷୟରେ ଆମେ ଏଇନା ଜାଣିବା। ତା ଛଡ଼ା ଧରାଯାଉ ତୁମେ ଶ୍ରେଣୀ କକ୍ଷରେ ବସିଛ, ହଠାତ୍ ତୁମର ମୁଣ୍ଡ ବିନ୍ଧା ହେଲା, ଜ୍ୱର ହେଲା, ତୁମେ କ'ଣ କରୁଛ ନା ଘରକୁ ଯିବାକୁ ଚାହୁଁଛ, ତାହେଲେ ଆମେ କେମିତି ଯିବା ନା ସେଥିପାଇଁ ଆମକୁ ପ୍ରଧାନାଚାର୍ଯ୍ୟ ନିକଟକୁ ଛୁଟି ଦରଖାସ୍ତ ଲେଖିବାକୁ ପଡ଼ିବ। ତୁମ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମେ ଦରଖାସ୍ତ ଲେଖିବ। ତାହେଲେ କେମିତି ଲେଖିବା? ପ୍ରଥମେ ଆମେ କ'ଣ କେମିତି କରିକି ଲେଖିବା ନା ପ୍ରଥମେ ଲେଖିବା, ଦେଖ ମୁଁ ଏଠି ମଧ୍ୟ ଲେଖିଛି ପିଲେ, ଦେଖ କଳାପଟାରେ। ତୁମେମାନେ ସବୁ ଖାତା ବାହାର କର। ଖାତା ବାହାର କରିକିରି ସୁନ୍ଦର ଅକ୍ଷର କରିକି ଲେଖିବ, କାହିଁକିନା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଛୁଟି ଦରଖାସ୍ତ, ରଚନା, ପତ୍ର ଲିଖନ ଏମିତି ସବୁ ଆସିବ। ତେଣୁ ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ, ଭୁବନେଶ୍ୱର। ପ୍ରଥମେ ଆମେ ଏତିକି ଲେଖିବା। ତାପରେ କ'ଣ ଲେଖିବା ନା ମହୋଦୟ ସମୀପେଷୁ, ଆକୁ ଲେଖିଲେ। ତାପରେ କ'ଣ ଲେଖିବା ନା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଯେହେତୁ ତୁମେ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ ଏ ଦରଖାସ୍ତ ଟିକେ ଦେବ, ସେଥିପାଇଁ ଲେଖିବା ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ। ତାପରେ ଆମେ ବିଷୟ ଲେଖିବା, କେଉଁଥିପାଇଁ ଆମେ ଦରଖାସ୍ତ ଲେଖିବା। ବିନା କାରଣରେ ଆମେ କ'ଣ ବିଦ୍ୟାଳୟରୁ ଯିବା କି? ସେଥିପାଇଁ ଆମର ଦେହ ଖରାପ ହେଉଛି ଯେଉଁ ଲେଖିବା କ'ଣ ନା ମୁଣ୍ଡ ବିନ୍ଧା ଯୋଗୁଁ ତୃତୀୟ କାଳାଂଶରୁ ଛୁଟି ମଞ୍ଜୁର। ତୁମେ ବସିକି ପାଠ ପଢୁଛ ନା, ତୃତୀୟ କାଳାଂଶରୁ ତୁମର ଜ୍ୱର ଆସିଲା, ମୁଣ୍ଡ ବିନ୍ଧିଲା, ତେଣୁ ସେଠି ବିଷୟ ଲେଖିବା କ'ଣ? ମୁଣ୍ଡ ବିନ୍ଧା ଯୋଗୁଁ ତୃତୀୟ କାଳାଂଶରୁ ଛୁଟି। ଏତିକ ଲେଖି ସାରିଲା ପରେ ତାପରେ ଆମେ କ'ଣ କରିବା? ମହାଶୟ, ଆମେ ପ୍ରଧାନାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲେଖିବା ମହାଶୟ। ତାପରେ ନିବେଦନର ଅଭିପ୍ରାୟ ବା କାରଣ ଏହିକି ଯେ ମୁଁ ତୃତୀୟ ଶ୍ରେଣୀର ଛାତ୍ର ବା ଛାତ୍ରୀ। ତୁମେ ଯଦି ପୁଅ ହେଇଥିବ ଲେଖିବ ଛାତ୍ର, ଯଦି ଝିଅ ହେଇଥିବ ଛାତ୍ରୀ। ଆଉ ପୁଅ ପାଖରେ ଆମେ ଲେଖନ୍ତି ଶ୍ରୀମାନ, ଆଉ ଝିଅଙ୍କ ପାଖରେ ଲେଖନ୍ତି ସୁଶ୍ରୀ। ତେଣୁ ତୁମ ନାଁ ଏଠି ଲେଖିଲ ଶ୍ରୀମାନ ବା ସୁଶ୍ରୀ। ଲେଖି ସାରିଲା ପରେ ତୁମ ନାମ ଲେଖିବ। ତାପରେ ମୋର ମୁଣ୍ଡ ବିନ୍ଧା ହେବାରୁ ମୁଁ ଶ୍ରେଣୀ କକ୍ଷରେ ବସି ପାଠ ପଢ଼ି ପାରୁନାହିଁ। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ତୃତୀୟ କାଳାଂଶରୁ ଷଷ୍ଠ କାଳାଂଶ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ରହିବି। ଏତିକ ଲେଖିବା। ତାପରେ ଲେଖିବା କ'ଣ? ସରିଗଲା। ଆମେ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ଯଦି ପୁଅ ହେଇଥିବ ଲେଖିବ ଛାତ୍ର, ଯଦି ଝିଅ ହେଇଥିବା କ'ଣ ଲେଖିବା? ଆଜ୍ଞାଧୀନ ଛାତ୍ରୀ। ତାପରେ ଏଠି ତୁମ ନାମ ଲେଖିବ। ଦେଖ ମୁଁ ଏଠି କେମିତି କରିଛି, କଳାପଟାରେ ଏଠି ଲେଖିଛି। ତାପରେ ଏଠି ତଳକୁ ତୁମର ନାମ ଲେଖିବ, ତା ତଳକୁ ଲେଖିବ ତୁମର ଶ୍ରେଣୀ ଲେଖିବ ତୃତୀୟ, ତାପରେ ତୁମର ରୋଲ ନମ୍ବର ଲେଖିଲ। ତାପରେ ଏପଟରେ କ'ଣ ଲେଖିବା ପିଲେ? ଆମ ବିଦ୍ୟାଳୟର ନାଁ ଲେଖିବା, ତାରିଖ ଲେଖିବା, କେଉଁ ତାରିଖରେ ତୁମେ ଦରଖାସ୍ତଟି ଦେଲ, ତୁମ ବିଦ୍ୟାଳୟ ନାଁ କ'ଣ, ଏସବୁ ଲେଖିବା। ଆକୁ ସବୁ ପିଲେ ତୁମେମାନେ ଘରେ ଭଲ ଭାବରେ ଅଭ୍ୟାସ କରିବ, 2-3 ଥର ଲେଖିବ। ଲେଖି ସାରିଲା ପରେ କ'ଣ କରିବ? ମନକୁ ପୁଣି ମଧ୍ୟ ଲେଖିବ। ଆଉ ମୁଁ ମଧ୍ୟ ତୁମ ପାଇଁ ପିଲେ ଦେଖ ଆଣିଛି। ଆଚ୍ଛା ପିଲେ ଦେଖ, ଏ ଚାର୍ଟ ପେପର ମଧ୍ୟ ମୁଁ କରିକି ଆଣିଛି ଛୁଟି ଦରଖାସ୍ତ। ତୁମେମାନେ ସେମିତି ଲେଖିବ। ପ୍ରଥମେ କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ, ଭୁବନେଶ୍ୱର। ତାପରେ ଲେଖିବ ମହୋଦୟ ସମୀପେଷୁ ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ, ଏମିତି ଲେଖିଲ। ତାପରେ କେମିତି ମହାଶୟ, ନିବେଦନ କାରଣ ଲେଖିବ। ତାପରେ ଶେଷକୁ କେମିତି ଲେଖିବ? ତୁମର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ, ତାପରେ ବିଦ୍ୟାଳୟର ନାଁ ଲେଖିବା, ଏପଟରେ ତାରିଖ ଲେଖିବା, ଏମିତି ସବୁ କରିବ। କାହିଁକିନା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମର ଛୁଟି ଦରଖାସ୍ତ ମଧ୍ୟ ଆସିବ। ଆଉ ମାର୍ଜିନ୍ ଦେଇକି ଲେଖିବା ଭଲ ଭାବରେ ପିଲେ, ପରିଷ୍କାର ଭାବରେ ଖାତାରେ ଲେଖିବ। ତାପରେ ପିଲେ ଆମେ ରଚନା ଜାଣିଲେ, ଛୁଟି ଦରଖାସ୍ତ ଜାଣିଲେ, ପତ୍ର ଲିଖନ କେମିତି ଲେଖିବା ସେ ବିଷୟରେ ଜାଣିବା। ତୁମକୁ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ଏ ବିଷୟରେ ଧାରଣା ଦିଆହେଇଥିଲା। କେମିତି ତୁମର ଗୋଟେ ଶର୍ମିଷ୍ଠାର ପତ୍ର ଥିଲା ପିଲେ, ମନେ ଥିବ, ବାପାଙ୍କ ପାଖକୁ କେମିତି ଚିଠି ଲେଖାଯାଏ ସେ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ କ'ଣ କରିବା ନା ସାଙ୍ଗ ନିକଟକୁ କେମିତି ପତ୍ର ଲେଖିବା ସେ ବିଷୟରେ ଜାଣିବା। କ'ଣ ପାଇଁ ଲେଖିବ ସାଙ୍ଗ ନିକଟକୁ ପତ୍ର? ତୁମ ସାଙ୍ଗ ଧର ବାହାରେ ଅଛନ୍ତି, ତୁମ ବିଦ୍ୟାଳୟ ତ ବର୍ତ୍ତମାନ ପିଲେ ବନ୍ଦ ଅଛି, ବର୍ତ୍ତମାନ ଘରେ ରହୁଛ, ଘରେ ପଢ଼ାପଢ଼ି କରୁଛ, କେମିତି ତୁମ ପାଖକୁ ଭିଡ଼ିଓ ଯାଉଛି, ହ୍ୱାଟ୍ସଆପ୍ରେ ଗୁରୁଜୀ ଗୁରୁମାନେ ପାଠ ପଢ଼ାଉଛନ୍ତି, ସେ ବିଷୟରେ ତୁମେ ତୁମ ସାଙ୍ଗ ନିକଟକୁ ପତ୍ର ଲେଖିବ। କାହିଁକିନା ତୁମ ସାଙ୍ଗ ତୁମ ପାଖକୁ ଲେଖିଥିଲେ ପତ୍ର ଯେ ତୁମେ ଏବେ କିପରି ଅଛ, ଘରେ କ'ଣ କରୁଛ, ସେ ବିଷୟରେ ତୁମେ ଚିଠି ଲେଖିବ। ତାହେଲେ ପିଲେ କ'ଣ ଲେଖିବା? ଆମେ ଜାଣିଛେ ପିଲେ, ଧରାଯାଉ ଆମେ ଗୁରୁଜନମାନଙ୍କୁ ଆମେ ପତ୍ର ଲେଖିଲା ବେଳେ ବାପା, ମାମୁଁ ବା ବଡ଼ ଭାଇ ଏମାନଙ୍କ ପାଖକୁ ଆମେ ଯେତେବେଳେ ପତ୍ର ଲେଖନ୍ତି, ସେତେବେଳେ କ'ଣ ସମ୍ବୋଧନ କରନ୍ତି? ପୂଜନୀୟ ବାପା ବା ପୂଜ୍ୟ ବାପା ବା ସମ୍ମାନନୀୟ ବାପା ବା ମାମୁଁ, ବଡ଼ ଭାଇ, ଏଇମାନଙ୍କୁ ଏମିତି ସମ୍ବୋଧନ କରିକି ଲେଖନ୍ତି ପତ୍ର। ସେମିତି ସାନମାନଙ୍କୁ ଯେତେବେଳେ ଚିଠି ଲେଖନ୍ତି ସେତେବେଳେ କ'ଣ ସମ୍ବୋଧନ କରନ୍ତି? ସ୍ନେହର ସୀତା, ମୋର ଆନ୍ତରିକ ସ୍ନେହ ନେବୁ। ତୁମର କୁନି ଭାଇ ଭଉଣୀ ଥିଲେ ପାଖକୁ ଲେଖିଲେ ବା ଭଣଜା ଭାଣିଜୀ ପାଖକୁ ଚିଠି ଲେଖିଲେ ଆମେ ଏମିତି ଲେଖିବା ଚିଠି। ସେମିତି ସାଙ୍ଗ ପାଖକୁ ଯେତେବେଳେ ପତ୍ର ଲେଖିବା ପିଲେ କ'ଣ ଲେଖିବା? ଦେଖ ମୁଁ ଏଠି ତାର ବିଷୟ କ'ଣ ନା କରୋନା ମହାମାରୀର ଲକଡାଉନ ସମୟରେ ତୁମେ ଘରେ କିପରି ଅଛ, ସାଙ୍ଗ ନିକଟକୁ ସେ ବିଷୟରେ ପତ୍ର ଲେଖିବା। ସାଙ୍ଗ ଜାଣିବାକୁ ଚାହିଁଛନ୍ତି ତୁମେ ଘରେ କ'ଣ କରୁଛ। ତେଣୁ ଆମେ କ'ଣ ଲେଖିବା ପିଲେ? ଲେଖିବା ପ୍ରିୟ ସାଙ୍ଗ ରମୁ। ତୁମ ସାଙ୍ଗ ନାଁ ହେଲା ରମୁ। ତା ପୂର୍ବରୁ ପିଲା ଆମେ ଯେତେବେଳେ ଚିଠି ଲେଖନ୍ତି ପିଲେ ଜାଣିଛନ୍ତି କେଉଁଥିରେ ଲେଖନ୍ତି ସେ ବିଷୟରେ ମଧ୍ୟ ଜାଣିଥିଲେ। ପୋଷ୍ଟ କାର୍ଡ଼, ଇନଲ୍ୟାଣ୍ଡ ଲେଟର କିମ୍ବା ଲଫାଫା ଏସବୁ ଲେଖନ୍ତି।
ସେଥିରେ କ'ଣ ହୁଏ ନା, ଆମେ ଉପରେ ଲେଖିବା ଆମର ସ୍ଥାନ, କେଉଁ ସ୍ଥାନରୁ ଆମେ ଚିଠି ଲେଖୁଛେ, ଆଉ ତାରିଖ ମଧ୍ୟ ରଖନ୍ତି। ତାପରେ ଆମେ ଚିଠି ଲେଖା ଆରମ୍ଭ କରିବା। କ'ଣ ଲେଖିବା? ସାଙ୍ଗ ପାଖକୁ ଲେଖିଲା ମାନେ ଆମେ କ'ଣ ଲେଖିବା ନା, ପ୍ରିୟ ସାଙ୍ଗ ବା ରମୁ, ମୋର ଶୁଭେଚ୍ଛା ନେବ ବା ନମସ୍କାର ନେବ, ଆମେ ଏମିତି ସମ୍ବୋଧନ କରି ଲେଖନ୍ତି। ଆଉ ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ସାଙ୍ଗ ପାଖକୁ ଯେତେବେଳେ ଚିଠି ଲେଖିବା, ତାଙ୍କ ଘରେ ତାଙ୍କ ବାପା ମା ଥିବେ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବା ନା ନାହିଁ? ତାପରେ ଲେଖିବ, ମୁଁ ଏଠାରେ ଭଲରେ ଅଛି, ଆଶା କରୁଛି ଈଶ୍ୱରଙ୍କ ଦୟାରୁ ତୁମେ ସେଠାରେ ଭଲରେ ଥିବ। ତୁମ ଚିଠି ପାଇଛି। ଲକଡାଉନ ଓ କରୋନା ମହାମାରୀ ସମୟରେ ମୁଁ କିପରି ଅଛି ତାହା ତୁମେ ଜାଣିବାକୁ ଚାହିଁଥିଲ, ସେ ବିଷୟରେ ମୁଁ ଲେଖୁଛି। ତାପରେ ତୁମେ ଲେଖିବ, ସେ ଏଇ କଥା ପଚାରିଥିଲେ ତୁମକୁ ଯେ ବର୍ତ୍ତମାନ ତ ବିଦ୍ୟାଳୟ ବନ୍ଦ ଅଛି, ତୁମେ ଘରେ ରହିକି କ'ଣ କରୁଛ, କରୋନା ମହାମାରୀ ସମୟରେ ତୁମେ କିପରି ସମୟ କାଟୁଛ, ସେ ବିଷୟରେ ତୁମେ ଲେଖିବ। କ'ଣ ନା, ଆମ ବିଦ୍ୟାଳୟ ତରଫରୁ ଅନଲାଇନରେ ଏବେ ପାଠ ପଢ଼ା ଚାଲିଛି, ଗୁରୁଜୀ ଗୁରୁମା ମାନେ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି ଓ ହ୍ୱାଟ୍ସଆପ୍ରେ ପାଠ ମଧ୍ୟ ପଠାଉଛନ୍ତି, ଆଉ ମୁଁ ବାହାରକୁ ନ ଯାଇ ଘରେ ମନ ଦେଇକି ପଢ଼ାପଢ଼ି କରୁଛି। ତାପରେ ଆଉ କ'ଣ ଲେଖିବା ନା, ଆମର ମାସିକ ପରୀକ୍ଷା ସବୁ ପିଲା ହେଇଗଲାଣି, ଦୁଇଟି ମାସିକ ପରୀକ୍ଷା, ସେ ବିଷୟରେ ମଧ୍ୟ ତୁମେ ଲେଖିପାରିବ। ଆମ ମାସିକ ପରୀକ୍ଷାରେ ମୋର ସମସ୍ତ ବିଷୟରେ ଭଲ ନମ୍ବର ରଖିଛି ମୁଁ, ଏ ବିଷୟରେ ଲେଖିଲେ। ତାପରେ ଚିଠି ଯେତେବେଳେ ସରିଯିବ ପିଲେ, କ'ଣ କରିବା? ତାଙ୍କୁ ମଧ୍ୟ ଚିଠି ଲେଖିବାକୁ କହିବା, ତୁମେ ଚିଠି ପାଇ ଚିଠି ଦେବ, ମୁଁ ଏଠାରେ ଭଲ ଅଛି। ତାପରେ ଲେଖିବା କ'ଣ? ଚିଠି ଶେଷରେ ଆମେ କ'ଣ ଜାଣିଥିଲେ ଲେଖନ୍ତି ନା ଇତି, ଇତି ଅର୍ଥ ଶେଷ। ତାପରେ ତୁମେ ଲେଖିବ ତୁମର ପ୍ରିୟର ସାଙ୍ଗ, ତୁମ ନାଁ ଲେଖିଲ। ତାପରେ ପିଲେ, ଚିଠି ଲେଖି ସାରିଲା ପରେ ଆମେ କ'ଣ ଲେଖନ୍ତି? ଠିକଣା ଲେଖନ୍ତି। ଏଠି ଦେଖ ଠିକଣା, ଏପଟେ ରହିଲା ପ୍ରେରକ, ଏପଟେ ରହିଲା ଗ୍ରାହକ। ଯିଏ ଚିଠି ଲେଖନ୍ତି ବା ପଠାନ୍ତି ତାଙ୍କୁ କହିବା ଆମେ ପ୍ରେରକ, ଆଉ ଯାହା ପାଖକୁ ପଠେଇବ ସେ ହେଲେ ଗ୍ରାହକ ବା ଯିଏ ଗ୍ରହଣ କରନ୍ତି। ପ୍ରେରକ ପାଖରେ ରହିଲା ତୁମ ନାମ, ତୁମ ଗ୍ରାମ, ତୁମ ପୋଷ୍ଟ ଅଫିସ, ତୁମ ଜିଲ୍ଲା, ତୁମ ପିନ୍ ନମ୍ବର। ସେମିତି ଗ୍ରାହକ ପାଖରୁ ଲେଖିବ ଯେତେବେଳେ ତୁମେ ଲେଖିବ ତୁମ ସାଙ୍ଗର ନାଁ ଲେଖିବ, ତାଙ୍କ ବାପାଙ୍କ ନାଁ ଲେଖିବ, ତାଙ୍କ ମାର୍ଫତରେ ତୁମେ ଦେବ। ତାପରେ ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ଆଉ ପିନ୍। କାହିଁକିନା ଠିକଣା ନ ରହିଲେ ପିଲେ ଆମର ଚିଠି ପହଞ୍ଚି ପାରିବନି। ଚିଠି ଠିକଣାଟା ଯଦି ସଠିକ ଭାବରେ ଥିବ, ଚିଠିଟି ଠିକ ସ୍ଥାନରେ ଯାଇ ପହଞ୍ଚିବ। ତେଣୁ ତୁମେମାନେ ସବୁ ୟାକୁ ମଧ୍ୟ ଖାତାରେ ପିଲେ ଲେଖିଦିଅ। ପରୀକ୍ଷାରେ ମଧ୍ୟ ତୁମର ସାଙ୍ଗ ନିକଟକୁ ପତ୍ର ଆସିପାରେ। ସମସ୍ତେ ସୁନ୍ଦର ଅକ୍ଷର କରି ପିଲେ ଲେଖିବ। ଏଇ ଦେଖ, ମୁଁ ମଧ୍ୟ ପିଲେ ଏ ଚାର୍ଟ ପେପରରେ ମଧ୍ୟ ପିଲେ ଲେଖିକି ଆଣିଛି, ସାଙ୍ଗ ନିକଟକୁ ପତ୍ର କେମିତି ଆମେ ଲେଖିବା ସେ ବିଷୟରେ ମଧ୍ୟ ମୁଁ ଲେଖିଛି। ଆଉ ତୁମେମାନେ ସବୁ ଘରେ ପଚାରି ଠିକଣା ମଧ୍ୟ ସବୁ ଲେଖିଦେବ, ତୁମ ଗ୍ରାମ ନାଁ, ତୁମ ଜିଲ୍ଲା ନାଁ, ତୁମର ପିନ୍ ନମ୍ବର, ଆକୁ ମଧ୍ୟ ସବୁ ଲେଖିଦେବ। ଆଚ୍ଛା, ଆହୁରି ମଧ୍ୟ ପିଲେ ରଚନା ଆମେ ସବୁ ଋତୁ ବିଷୟରେ ଜାଣିଥିଲେ, ଆଉ ମଧ୍ୟ ଆମର ବିଦ୍ୟାଳୟ ବିଷୟରେ ରଚନା ଆସିପାରେ, ତୁମ ଗାଁ ବିଷୟରେ ରଚନା ଆସିପାରେ। ଧରାଯାଉ ପଡ଼ିଛି ତୁମର ଗାଁ ବିଷୟରେ ରଚନା, କ'ଣ ଲେଖିବ? ତୁମ ଗାଁର ନାଁ ଲେଖିବ, ତୁମ ଗାଁରେ କେତେ ଲୋକ ବାସ କରୁଛନ୍ତି, ତୁମ ଗାଁ କେମିତି ସବୁଠାରୁ ସୁନ୍ଦର, ତୁମେ ତୁମ ଗାଁକୁ ବହୁତ ଭଲ ପାଅ, ତୁମ ଗାଁରେ ସବୁ କ'ଣ କ'ଣ ଅଛି, ଯେମିତି ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏସବୁ ବିଷୟରେ ଆମେ ଲେଖିବା। ଯେଉଁ ରଚନା ପଡ଼ିବ ତାକୁ ଆମେ ନିହାତି 10-12 ଧାଡ଼ି ବା 10ଟି 12ଟି ବାକ୍ୟରେ ଆମେ ଲେଖିବା। ତେଣୁ ଏସବୁ ତୁମର ପରୀକ୍ଷାରେ ଆସିବ, ଏସବୁ ଘରେ ଭଲ ଭାବରେ ଅଭ୍ୟାସ କରିବ। ଆଚ୍ଛା ପିଲେ, ଏସବୁ ମଧ୍ୟ ତୁମର ହ୍ୱାଟ୍ସଆପ୍ରେ ମଧ୍ୟ ପଠା ହେଇଯିବ। ତାପରେ ଆମେ ତ ପିଲା ଆମେ ଜାଣିଛେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସବୁ କେଉଁ କେଉଁ ପାଟର୍ନ ଆସିବ, ସେ ବିଷୟରେ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲେ। ତଥାପି ମୁଁ ତୁମମାନଙ୍କୁ ଆଉ ଟିକେ ମନେ ପକାଇ ଦେଉଛି। ପିଲେ, ତୁମର 2 ମାର୍କ ବା 3 ମାର୍କିଆ କୋଶ୍ଚିନ୍ ଆସିବ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ମଧ୍ୟ ଦୁଇଟି ପଦ୍ୟରୁ ଗଦ୍ୟରୁ। ତାପରେ ତୁମର ସରଳାର୍ଥ ମଧ୍ୟ ଆସିବ ପିଲେ, ସରଳାର୍ଥ ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ସରଳାର୍ଥ କେମିତି ଲେଖାଯାଏ ସେ ବିଷୟରେ ମଧ୍ୟ ଶିଖିଥିଲେ। ତାପରେ ପିଲେ ଆମର ଆସିବ କ'ଣ ନା ବ୍ୟାକରଣ ବିଭାଗରୁ ମଧ୍ୟ ଆସିବ, ଯେମିତି ପଦ୍ୟ ରୂପ, ଗଦ୍ୟ ରୂପ, ପ୍ରତିଶବ୍ଦ, ଏକାର୍ଥବୋଧକ ଶବ୍ଦ, ଶବ୍ଦର ଅର୍ଥ, ସ୍ତମ୍ଭ ମିଳନ, ବିପରୀତ ଶବ୍ଦ। ତାପରେ ପିଲେ ଏକ ପଦରେ ପ୍ରକାଶ ମଧ୍ୟ ପଡ଼ିପାରେ। କ'ଣ ଏକ ପଦରେ ପ୍ରକାଶ? ଯାହା ଖାଇବାକୁ ସୁଆଦିଆ ଲାଗେ ଆମେ ତାକୁ କ'ଣ କହିବା? ସୁସ୍ୱାଦୁ। ଯାହାର ଧନ ନାହିଁ ନିର୍ଦ୍ଧନ, ଯାହାର କେହି ନାହିଁ ଅନାଥ, ଯେ କବିତା ଲେଖନ୍ତି କବି, ଆକୁ ସବୁ କହିବା ଆମେ ଏକ ପଦରେ ପ୍ରକାଶ। ତାପରେ ପିଲେ ତୁମର ଆଉ ଗୋଟେ ଅଛି ବଚନ। ପିଲେ ବଚନ କହିଲେ କ'ଣ ବୁଝିବା? ଆମେ ପୂର୍ବ କ୍ଲାସରେ ଲିଙ୍ଗ ପରିବର୍ତ୍ତନ କାହାକୁ କୁହନ୍ତି ଜାଣିଥିଲେ। ଆଜି ଆମେ ଟିକେ ଅଳ୍ପ ଆଲୋଚନା କରିବା ବଚନ କାହାକୁ କୁହନ୍ତି। ଯେଉଁ ଶବ୍ଦ ଦ୍ୱାରା ପ୍ରାଣୀ ବା ବସ୍ତୁର ସଂଖ୍ୟା ଜଣାପଡ଼େ ତାହାକୁ ଆମେ କହିବା ବଚନ କହିବା।
କ'ଣ ବଚନ? ବଚନ ହେଲା ଦୁଇ ପ୍ରକାର। ଯେଉଁ ଶବ୍ଦରୁ ବା ବ୍ୟକ୍ତି ବା ବସ୍ତୁ ଏକ ବା ଗୋଟିଏ ଜଣାପଡ଼େ, ତାହାକୁ ଆମେ କହିବା ଏକ ବଚନ। ଆଉ ଏକରୁ ଅଧିକ ହେଲେ ଆମେ ତାକୁ କହିବା ବହୁ ବଚନ। ଯେମିତି ପିଲେ ବହି, ଗୋଟିଏ ବହି ହେଲେ ଆମେ କହିବା ବହି, କିନ୍ତୁ ଏକରୁ ଅଧିକ ହେଲେ ବହି ଗୁଡ଼ିକ। ସେମିତି ପିଲେ ଦେଖ ଚଖଡ଼ି, ଦେଖ ମୁଁ ତମକୁ ଦେଖାଉଛି, ଇଏ ହେଲା ଗୋଟିଏ ଚକ୍ ପିଲେ, ଇଏ ଏକ ବଚନ। ଯେତେବେଳେ ଆମେ ଅଧିକ ଖଡ଼ି ଧରିଲେ ଆକୁ କହିବା କ'ଣ? ଚକ୍ ଗୁଡ଼ିକ। ତେଣୁ ଇଏ ହେଲା ଏକ ବଚନ, ଇଏ ହେଲା ବହୁ ବଚନ। ଏକରୁ ଅଧିକ ହେଲେ ତ କହିବା ବହୁ ବଚନ। ପରୀକ୍ଷାରେ ତୁମର ଆସିପାରେ। ଫୁଲ, ଫୁଲ ଗୁଡ଼ିକ, ଲୋକ, ଲୋକମାନେ, ଛାତ୍ର, ଛାତ୍ରମାନେ, କମଳା, କମଳା ଗୁଡ଼ିକ, ଏସବୁ ହେଲା ଏକ ବଚନ। ଏକରୁ ଅଧିକ ଯଦି ହେବ ତାକୁ ଆମେ କହିବା ବହୁ ବଚନ। ତା ଛଡ଼ା ଧର ମୁଁ ଏକ ବଚନ, ଆମେ ହେଲେ ବହୁ ବଚନ। ସେମିତି ତୁମେ ଏକ ବଚନ, ତୁମେ ମାନେ ହେଲ ବହୁ ବଚନ। ତାପରେ ପିଲେ ତୁମର ଆସିପାରେ କ'ଣ ନା ଗୀତରେ ପଦ ପୂରଣ ପଡ଼ିପାରେ। ତୁମର ସବୁ ପଦ୍ୟ ଅଛି ବହିରେ, ସାହିତ୍ୟ ବହିରେ ତୁମର, ସେଥିରେ କ'ଣ ହେଇଛି ନା ଯାହା ଯେଉଁ ଦେଇଥିବ ତାକୁ ତୁମେ ଶୂନ୍ୟସ୍ଥାନ ପୂରଣ ପଡ଼। ଗୀତରେ ଦେଇଥିବ ବୋଇତ ମଙ୍ଗେ, ତାପରେ ଖାଲି ସ୍ଥାନ ଥିବ ନାରିକେଳ ଜଳ ଢାଳି, ଝିଅ ବୋହୂ, ତାପରେ ଖାଲି ଥିବ ଦୀପ ଜାଳି। ସେଠି ଆମେ କ'ଣ ପୂରଣ କରିବା ନା ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଏହିପରି ମଧ୍ୟ ଆସିବ। ତେଣୁ ଯେଉଁ ଯେଉଁ ପାଟର୍ନ ତୁମକୁ ସବୁ ପିଲେ ନମୁନା ସବୁ ଦିଆଯାଇଛି, ତାକୁ ଘରେ ଭଲ ଭାବରେ ଅଭ୍ୟାସ କରିବା। ରଚନା, ଦରଖାସ୍ତ, ପତ୍ର ଲେଖନ, ତୁମର ଦରଖାସ୍ତ ଆଉ ପତ୍ର ଲେଖନ ତା ଦେହରୁ ଯେକୌଣସି ଗୋଟିଏକୁ ତୁମକୁ ଲେଖିବାକୁ ପଡ଼ିବ, ଆଉ ରଚନା ବି ତୁମର ନିହାତି ଲେଖିବ। ତେଣୁ ଏଗୁଡ଼ିକ ସବୁ ଘରେ ଭଲ ଭାବରେ ଅଭ୍ୟାସ କରିବ। ଆଉ ଆମର ସବୁ ଯାହା ସବୁ ବହିରେ ଥିବା ଅଭ୍ୟାସ ଗୁଡ଼ିକ ତାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବ। ଆଉ ବିଶେଷ କରି ପୁସ୍ତକ ଭଲ ଭାବରେ ପଢ଼ିବ। ତୁମେ ଯଦି ବହିଟିକୁ ପିଲେ ଭଲ ଭାବରେ ବିଷୟଟିକୁ ପଢ଼ିବା, ଆମେ ନିଶ୍ଚିତ ଭାବରେ ମନେ ରହିଯିବ। ତେଣୁ ପିଲେ ପୁଣି ଆମେ ଆଗାମୀ କ୍ଲାସରେ ଦେଖା ହେବା। ମନ ଦେଇ ପଢ଼ାପଢ଼ି କରୁଥିବ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ। ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।